ସୃଷ୍ଟି ରେ ଏକମାତ୍ର ସହଜ ଭଗବତ୍ ପ୍ରାପ୍ତି। ଏ ବିଷୟରେ ଆମେ ଆଲୋଚନା କରିକି ଆସିଛେ। ଆମେ ଯାହା ସବୁ ପୂର୍ବରୁ ଜାଣିଛେ ଭଗବାନଙ୍କ ବିଷୟରେ, ସଂସାର ବିଷୟରେ ଯାହା ସବୁ ଜାଣିଛେ, ବିଶେଷ କରି ଭଗବାନ ବିଷୟରେ ଆମେ ଯାହା ଜାଣିଛେ, ସେ ସବୁ ଯାକକୁ ପ୍ରଥମେ ଭୁଲିଯିବା ଆବଶ୍ୟକ। କାହିଁକିନା ଆମେ ଯାହା ସବୁ ଜାଣିଛେ ସେ ସବୁ ସୀମିତ ମାତ୍ର, ପୁଣି ସେଟା ସାପେକ୍ଷ ଜ୍ଞାନ। ତେଣୁ ଯିଏ ସବୁ କିଛି ଭୁଲି ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରେ, ସେ ସହଜରେ ସତ୍ୟକୁ ଭେଦ କରିପାରିବ। ନହେଲେ ଆମେ ଯାହା ହେଇଯାଇଥିବା ସେ ପକ୍ଷରେ ହିଁ ଗ୍ରହଣ କରିବୁ। ତେଣୁ ନିଷ୍ପକ୍ଷ, କୌଣସି ପକ୍ଷ ନାହିଁ। କିଏ ଯଦି କେଉଁ ସମ୍ପ୍ରଦାୟରେ ହେଇଥିବ ବୋଲେ ସେ ସମ୍ପ୍ରଦାୟର କଥାକୁ ସେ ଶୁଣିବ, ସତ୍ୟକୁ ଶୁଣିବ, ସେ ସମ୍ପ୍ରଦାୟର କଥା ଶୁଣିବ। କିନ୍ତୁ ସତ୍ୟ ଜିଜ୍ଞାସୁ କୌଣସି ସମ୍ପ୍ରଦାୟର ନୁହେଁ, କୌଣସି ପକ୍ଷଭୁକ୍ତ ନୁହେଁ, ସେ ନିଷ୍ପକ୍ଷ। ନିଷ୍ପକ୍ଷ ଯେ ସେ ହିଁ ପ୍ରକୃତରେ ସତ୍ୟକୁ ଚଞ୍ଚଳ କ୍ୟାଚ୍ କରିପାରିବ, ବୁଝିପାରିବ। ତେଣୁ ନିଷ୍ପକ୍ଷ ଭାବରେ ଜ୍ଞାନ ଶିକ୍ଷା କରିବା ବ୍ୟକ୍ତି ହିଁ ପ୍ରକୃତ ଜିଜ୍ଞାସୁ, ପ୍ରକୃତ ଶ୍ରଦ୍ଧାଳୁ। ଆଉ ଯିଏକି କୌଣସି ପକ୍ଷଭୁକ୍ତ ହେଇକି ଜାଣିବାକୁ ଇଚ୍ଛା କରୁଛି, ସେ ଯେଉଁ ପକ୍ଷର ସେ ପକ୍ଷ କଥା ସେ ଶ୍ରବଣ କରିବ। ଆଉ ସତ୍ୟ କୌଣସି ପକ୍ଷ ନୁହେଁ। ସତ୍ୟ ହେଉଛି ଅଦ୍ୱୈତ, ସତ୍ୟ ହେଉଛି ନିରପେକ୍ଷ। ତେଣୁ ନିରପେକ୍ଷ ଭାବରେ ଯିଏ ଜ୍ଞାନ ଶିକ୍ଷା କରିବ, ସେ ହିଁ ତାଙ୍କୁ ଚଞ୍ଚଳ ପେଶ କରିପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, ସତ୍ୟକୁ ବା ଭଗବାନଙ୍କୁ ଖୋଜୁଛି କିଏ? କିଏ ବି ଭଗବାନଙ୍କୁ ଖୋଜୁନାହାନ୍ତି। ଭଗବାନଙ୍କୁ ଛାଡ଼ିକି ଆଉ ସବୁ ଖୋଜୁଛନ୍ତି ସମସ୍ତେ। ଭଗବାନଙ୍କୁ ଖୋଜିବା ଲୋକ ଅତି କମ୍। ଯିଏ ଭଗବାନଙ୍କୁ ଖୋଜୁଛି, ତାକୁ ଏବେ ଭଗବାନ ବିଷୟରେ କହିଲେ ସେ ବୁଝିବା ପାଇଁ ରାଜି ହେବ। କିନ୍ତୁ ଯିଏ ଖୋଜୁନି, ଯାହାକୁ ଦରକାର ନାହିଁ, ସେ ଏ କଥା ଶୁଣିବାକୁ ପସନ୍ଦ କରିବନି, ତାକୁ ଏସବୁ ଆବଶ୍ୟକ। ତେଣୁ ଭଗବାନଙ୍କୁ ଖୋଜୁଛି କିଏ? ଯିଏ ଭଗବାନଙ୍କୁ ଖୋଜୁଛି, ସିଏ ହିଁ ଖୋଜି ଖୋଜି ଶେଷରେ ଗୁରୁଙ୍କ ପାଖକୁ ପହଞ୍ଚିବ। ଭଗବାନଙ୍କୁ ଖୋଜି ଖୋଜି ଖୋଜିବ ଭଗବାନଙ୍କୁ, ପହଞ୍ଚିବ ଗୁରୁଙ୍କ ପାଖକୁ, ପହଞ୍ଚିବ ଗୁରୁଙ୍କ ପାଖକୁ, ଲାଭ କରିବ ଭଗବାନ। ଖୋଜିବ ଭଗବାନଙ୍କୁ, ପହଞ୍ଚିବ ଗୁରୁଙ୍କ ପାଖକୁ, ଗୁରୁଙ୍କ ପାଖକୁ ପହଞ୍ଚିବ, ଲାଭ କରିବ ଭଗବାନ। ଭଗବାନ ଅର୍ଥ ସତ୍ୟ ସ୍ୱରୂପ, ପରମ ସତ୍ୟ, ତାଙ୍କୁ ଲାଭ କରିବ। ହେଲେ ଯିଏ ଖୋଜୁନି, ସେ ଗୁରୁଙ୍କୁ କେବେ ସ୍ୱୀକାର କରିବନି, ତାକୁ ଗୁରୁ ଦରକାର। ଆମେ ଯାହା ଜାଣିବାକୁ ଚାହୁଁଛୁ ବା ଯାହା ହେବାକୁ ଚାହୁଁଛୁ, ପାଇବାକୁ ଚାହୁଁଛୁ, ହେବାକୁ ଚାହୁଁଛୁ, ପ୍ରଥମେ ଚାହୁଁଛେ, ତାପରେ ଯାଇକି ଆମେ ଗୁରୁଙ୍କ ପାଖକୁ ପହଞ୍ଚୁଛୁ, ତାପରେ ଆମେ ହେଇଯାଉଛୁ। ତେଣୁ ଭଗବାନଙ୍କୁ ଚାହିଁବା ଲୋକ, ଭଗବାନଙ୍କୁ ଯିଏ ଲୋଡ଼ୁଛି, ସେଇଭଳିଆ ଲୋକକୁ ଭଗବତ ପ୍ରାପ୍ତି ସହଜ। ଆଉ ଯିଏ ଭଗବାନଙ୍କୁ ଚାହୁଁନି, ଖୋଜୁନି, ପାଇବା ପାଇଁ ଇଚ୍ଛା କରୁନି, ତାକୁ ତ ମୂଳରୁ ଦରକାର ନାହିଁ, ଆଉ ତା ପାଇଁ କଥା ଆମେ କ'ଣ? ତେଣୁ ପ୍ରଥମ କଥା ଆମେ ନିଜ ଭିତରେ ଦେଖିବା ଯେ ମୁଁ ଭଗବାନଙ୍କୁ ଚାହୁଁଛି କି, ଭଗବାନଙ୍କୁ ଲାଭ କରିବାକୁ ମୋ ଭିତରେ ଇଚ୍ଛା ଅଛି କି? ଯଦି ଅଛି, ତାହେଲେ ଗୁରୁଦେବଙ୍କର ବାକ୍ୟ ତାକୁ ଯେ ଖୋଜିବାକୁ ପଡ଼େନି, ବୁଝିବାକୁ ପଡ଼େ। ଯିଏ ଖୋଜୁଛି ତାକୁ କୁହାଯାଉଛି ବୁଝିବାକୁ ବୋଲି, ବୁଝିବାକୁ ପଡ଼େ ବୋଲି କୁହାଯାଉଛି। ଆଉ ଯିଏ ବୁଝି ବୁଝି ଗଲା, ବୁଝି ବୁଝି ଯିବାର ପରିଣାମ ସ୍ୱରୂପ ଶେଷରେ ଆଉ ବୁଝିବା ବାଲା ଗାୟବ ହେଇଯିବ। ମାନେ ଯିଏ ବୁଝୁଛି ସେ ଗାୟବ ହେଇଯିବ। ଯେମିତି ଅଗ୍ନିରେ ଯେତେବେଳେ ଆମେ ଗୋଟେ କାଠ ପକାଇଲେ, ତେବେ ସେ କାଠଟା ଅଗ୍ନିରେ ପୋଡ଼ି ପୋଡ଼ି ଯାଉଛି, ପୋଡ଼ି ପୋଡ଼ି ପୁରା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତା ଭିତରେ ଥିବା ସମସ୍ତ କ'ଣ ତାର ପୁରା କାଠ ଯାକ ଯେତେବେଳେ ସବୁ ପୋଡ଼ିଯିବ, ପୁରା କାଠରେ ଅଗ୍ନି ବ୍ୟାପକ।
ବ୍ୟାପିଯିବ, ସେତେବେଳେ ଆଉ କାଠ ନଥିବ, କେବଳ ଅଗ୍ନି ଥିବ। ସେମିତି ବୁଝି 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 କ'ଣ ହବ? ବୁଝିବା ଲୋକ ଗାୟବ, ବୁଝିବା ଲୋକ ଗାୟବ। ବୁଝିବାର ପରିଣାମ ସ୍ୱରୂପ ଶେଷରେ ସେ କ'ଣ ହବ? ତାର ନିଜ ଭିତରେ ସମ୍ପୂର୍ଣ୍ଣ ରୂପେ ସେ ସତ୍ୟକୁ ଉପଲବ୍ଧି କରିବ। ପରିଣାମ ସ୍ୱରୂପ କ'ଣ ହବ? ସେ ହଜିବ। ସେ ହଜିବ ମାନେ ଇଏ ଯେଉଁ ବ୍ୟକ୍ତିତ୍ୱ ଯିଏ ଖୋଜୁଥିଲା ସେ ଆଉ ନଥିବ। ବୁଝିବାର ପରିଣାମ, ଖୋଜିବାର ପରିଣାମ, ଖୋଜିବାର ପରିଣାମ ସ୍ୱରୂପ ସେ ଦିନେ ନା ଦିନେ ଗୁରୁଙ୍କ ପାଖକୁ ଯିବ, ବୁଝିବା ପାଇଁ ଧ୍ୟାନ ଦେବ ଗୁରୁଙ୍କ ପରାମର୍ଶ ଅନୁଯାୟୀ। ତାପରେ ବୁଝିବାର ପରିଣାମ ସ୍ୱରୂପ ବ୍ୟକ୍ତିତ୍ୱକୁ ହରାଇବ। ବ୍ୟକ୍ତିତ୍ୱକୁ ହରାଇବା ହିଁ ଶେଷ ସାଧନାର ଶେଷ କଥା। ତାପରେ ଆଉ ବ୍ୟକ୍ତିତ୍ୱ ଖୋଜିବା ବାଲା ହଜିଗଲା, ବୁଝିବା ବାଲା ହଜିଗଲା, ଯାହା ବଳକା ଯିଏ ରହିଲା ସେ ଏକା ପରମାତ୍ମା, ସେ ହିଁ ତୁମେ, ସେ ହିଁ ସବୁ କିଛି। ତେଣୁ ଇଏ ହେଉଛି ସାଧନାର ବିଧି। ସାଧନାର ବିଧି ଖୋଜିବ, ଖୋଜିବା ଲୋକକା ବୁଝିବାକୁ ଧ୍ୟାନ ଦେବ। ଖୋଜିବା ମାନେ ଲୋଡ଼ିବା, ଖୋଜିବା ମାନେ ଏଠି ସେଠି ଖୋଜିବା ନାହିଁ। ଖୋଜୁଛି ଅର୍ଥ ସେ ଖୋଜୁଛି, ଯେମିତି ଚୋର ଜଣ ଘର ଭିତରେ ରାତିରେ ପଶିକି କ'ଣ କରିବ? ଧ୍ୟାନ କରିବ ନା ଶୋଇବାକୁ ଶୋଇପଡ଼ିବ ଯାଇ? ଚୋର ଗୋଟେ ଘରେ ପଶିଲା ପୁଣି ସେଠି ଯାଇ ଧ୍ୟାନ କରିବ ନା ଶୋଇବ ନା ରନ୍ଧା କରିବ ନା କ'ଣ କରିବ? ଖୋଜିବ। କ'ଣ ଖୋଜିବ? ତାକୁ ଯୋଉଟା ଦରକାର ଖୋଜିବ। କାହିଁକି ଖୋଜୁଛି ସେ ତାକୁ ଜଣା କୋଉଠି ଅଛି ସୁନା ଟଙ୍କା, ସେ ଖୋଜିବ। ସେ ଖୋଜି ଖୋଜି ସେଥିରେ ସେ କ'ଣ କରିବ? ବୁଝିବ ଯେ ଅମୁକ ଜାଗାରେ ଅଛି। ତାପରେ ସେ ଯାହା ଉଦାହରଣ ହେଲା ନାଇଁ ତ ସେ ଖୋଜୁଛି। ସେମିତି ଭଗବାନଙ୍କୁ ଜଣେ ଖୋଜୁଛି। ଚୋର ଯେମିତି ଚୋରେଇବାକୁ ପଶିକି ଖୋଜୁଛି ଘର ଯାକ କୋଉଠି ସମ୍ପତ୍ତି ଅଛି ବୋଲିକି, ସେମିତି ଜଣେ ଭଗବାନଙ୍କୁ ଖୋଜୁଛି। ଭଗବାନଙ୍କୁ ଖୋଜୁଛି, କୋଉଠି ମିଳିବେ, କେମିତି ମିଳିବେ, କେମିତି ପାଇବି, କୋଉଠି ଥିବେ, ତାକୁ ଜଣା ନାହିଁ କିଛି। ସେଟା ପାଇଁ ଖୋଜୁଛି ସେ। ଖୋଜୁଛି, ଖୋଜୁଛି ଅର୍ଥ ତାକୁ ଲୋଡ଼ା। ଚୋରକୁ ଲୋଡ଼ା ଥିବାରୁ ସେ ଘର ଭିତରେ ପଶିଲା ଚୋରେଇବାକୁ, ଆଉ ଖୋଜୁଛି, ଖୋଜିଲା ସେ। ସେମିତି ଯାହାକୁ ଭଗବାନ ଲୋଡ଼ା, ଯିଏ ସତ୍ୟକୁ ଜାଣିବାକୁ ଚାହୁଁଛି, ମାନେ ଯାହାକୁ ସତ୍ୟ ଲୋଡ଼ା, ଯିଏ ଚାହୁଁଛି ପାଇବାକୁ, ସେ ଖୋଜିବ। ସେ ଖୋଜିବାର ପରିଣାମ ସ୍ୱରୂପ ସେ ଠିକ ସମୟ ହେଲେ ପହଞ୍ଚିଯିବ ଗୁରୁଙ୍କ ପାଖକୁ। ସେ ପହଞ୍ଚିବ ଗୁରୁଙ୍କ ପାଖକୁ। କିଏ ତାକୁ ଡାକିକି ଆଣିବେନି, କିଛି ନାହିଁ। ଡାକିକି ଆଣିଲେ ମଧ୍ୟ କିଛି ଲାଭ ନାହିଁ। ସେ ପହଞ୍ଚିବ। ଡାକିକି ଆଣିଲା ପରେ ମଧ୍ୟ ସେ ନିଜେ ପହଞ୍ଚିଲେ ହିଁ ତାପରେ ଗୁରୁଙ୍କ ପାଖରୁ ଜ୍ଞାନ ଲାଭ କରିପାରିବ। କାହା ସାଙ୍ଗରେ ପଳେଇ ଆସିଲା କି କିଏ ଡାକିକି ଆଣିଦେଲା, ସେଟା କିଛି ଆଉ ନିଜେ ନିଜେ। ଯେତେବେଳେ ସିଏ ନିଜେ ଆସିଲା ଗୁରୁଙ୍କ ପାଖକୁ, ତାପରେ କ'ଣ ଗୁରୁ ତାକୁ କହିବେ? ଖୋଜିବାକୁ ପଡ଼େନି, ବୁଝିବାକୁ ପଡ଼େ। ଭଗବାନଙ୍କୁ ଖୋଜିବାକୁ ପଡ଼େନି, କେଉଁ ଜାଗାରେ ଅଛନ୍ତି ବୋଲି ଭାବିକି ତାଙ୍କୁ ବୁଝିବାକୁ ପଡ଼େ। ଏ ସୃଷ୍ଟିରେ ଆମେ ଯାହା ଦେଖୁଛୁ, ଯେଉଁ ଯେଉଁ ଭାବରେ ବିଚାର କରୁଛୁ, ସେ ନିଜେ ସେଇ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ତାଙ୍କୁ ଖୋଜିବାକୁ ପଡ଼େନି, ବୁଝିବାକୁ ପଡ଼େ। ସେ ନିଜେ ହିଁ ଭାବ ପ୍ରକାଶ। ଖୋଜିବାର ପ୍ରଶ୍ନ ନାହିଁ, ବୁଝିବାର ଆବଶ୍ୟକତା ରହିଛି। ହେଲେ ବୁଝିବାର ଆବଶ୍ୟକତା ରହିଛି। ଯେତେବେଳେ ଜଣେ ବୁଝିଗଲା, ତାପରେ ସେ କ'ଣ କରିବ? ବୁଝିବ। ହେଲେ ଭଗବାନଙ୍କୁ ବୁଝି ବୁଝି ଯାଉଛି ଅର୍ଥ କାଠ ନିଆଁରେ ପୋଡ଼ି ପୋଡ଼ି ଯାଉଛି। କାଠ ଯେତେବେଳେ ନିଆଁକୁ ପାଇଯିବ, କାଠ ନଥିବ। ତେଣୁ କାଠ ଥିଲା ବେଳକୁ ନିଆଁ ନାହିଁ, ନିଆଁ ଥିଲା ବେଳକୁ କାଠ ନାହିଁ। ଯେଉଁଠି ସମ୍ପୂର୍ଣ୍ଣ ରୂପେ କାଠ ପୁରାପୁରି ତାର ଅସ୍ତିତ୍ୱ ହରେଇଦେଲା, ସେଠି ବଳକା ନିଆଁ ରହିବ। ଯେଉଁଠି ଜଣେ ତାର ବ୍ୟକ୍ତିତ୍ୱକୁ ହରେଇଦେଲା, ଖୋଜି ଖୋଜି ବୁଝି ବୁଝି, ବୁଝିବାର ପରିଣାମ ସ୍ୱରୂପ ବ୍ୟକ୍ତିତ୍ୱକୁ ହରେଇବ ହିଁ ହରେଇବ। ନହେଲେ ସେ ବୁଝିନି, ଜ୍ଞାନ ନାହିଁ। ବୁଝିବାର ପରିଣାମ ସ୍ୱରୂପ ବ୍ୟକ୍ତିତ୍ୱକୁ ହରେଇବ ହିଁ ହରେଇବ। ସେ ହରେଇବ ଚାହିଁକି ହରେଇବନି, ବୁଝିଗଲେ ହରେଇଯିବ।
ବୁଝିଗଲେ ଇଆଡ଼େ ବୁଝୁଥିବ, ସିଆଡ଼େ ଯେମିତି କାଠରେ ନିଆଁ ଲାଗିଗଲା ବୋଲେ ଇଆଡ଼େ ନିଆଁ ପ୍ରବେଶ ହେଇକି ଯାଉଛି କାଠ ଭିତରକୁ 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 ଭିତରକୁ, ସେ ତାକୁ ଭସ୍ମ କରିକି ଚାଲିଛି। ସେମିତି ସତ୍ୟ ଜ୍ଞାନ ବୁଝିବାର ପରିଣାମ ସ୍ୱରୂପ ତାହିଁରେ ବ୍ୟକ୍ତିତ୍ୱ ଭସ୍ମ ହେଇକି ଚାଲିଛି। ଜ୍ଞାନାଗ୍ନିରେ ବ୍ୟକ୍ତିତ୍ୱ ଭସ୍ମ ହେଇକି ଚାଲିଛି। ଏମିତି ଗୋଟେ ସମୟ ଆସିବ ଯୋଉଠିକି ଆଉ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ରୂପେ ଭସ୍ମ ହେଇଯିବ, କେବଳ ରହିଯିବ ଅସ୍ତିତ୍ୱ, ଶୁଦ୍ଧ ଅସ୍ତିତ୍ୱ। ସେ ଶୁଦ୍ଧ ଅସ୍ତିତ୍ୱକୁ ହିଁ କୁହାଯାଉଛି ଭଗବାନ, ପରମାତ୍ମା ବୋଲିକି, ପରବ୍ରହ୍ମ ବୋଲିକି, ଯାହା କିଛି। ଆଉ ସେ ଶୁଦ୍ଧ ଅସ୍ତିତ୍ୱ ଯୋଉଟା ରହିଛି, ସେଟା ତ ନିତ୍ୟ, ଶାଶ୍ୱତ, ସନାତନ। ସେଟା ସେ ଶୁଦ୍ଧ ଅସ୍ତିତ୍ୱ ଥରେ ଜଣେ ବୁଝିଗଲା ବୋଲେ ତାପରେ ଆଉ ଖୋଜିବାକୁ ପଡ଼ିବନି କି ବୁଝିବାର ବି ଆବଶ୍ୟକ। ସେ ଶୁଦ୍ଧ ଅସ୍ତିତ୍ୱରେ ଯିଏ ଜାଗ୍ରତ ହେଇଗଲା ନା, ତାକୁ ଭଗବାନଙ୍କୁ ଖୋଜିବାର ଆବଶ୍ୟକ ଅଛି ନା ବୁଝିବାର ବି ଆବଶ୍ୟକ ଅଛି। ଖୋଜିବା, ବୁଝିବା, ଇଏ ସବୁ ଯାକ ଚେତନାର ପ୍ରକାଶ। ଚେତନା ଭାବରେ ଯିଏ ପ୍ରକାଶ ପାଉଛନ୍ତି, ସେ ହେଉଛନ୍ତି ସେ ଦିବ୍ୟ ସତ୍ତା, ଯିଏକି ଚେତନା ଭାବରେ ପ୍ରକାଶ ପାଉଛନ୍ତି। ଚେତନା ହିଁ ସୃଷ୍ଟି ଭାବରେ ପ୍ରକାଶିତ ହେଉଛି। ହେଲେ ଇଏ ସବୁ କଥା ନ ବୁଝୁଥିବାରୁ ଆମେ ଭଗବାନଙ୍କୁ ଖୋଜୁଛେ। ଯିଏ ବି ଭଗବାନଙ୍କୁ ଖୋଜୁଛି, କଳ୍ପନା ଯୋଗୁଁ ଖୋଜୁଛି। ସମସ୍ତଙ୍କ ଭିତରେ କିଛି ନା କିଛି କଳ୍ପନା ରହିଛି ଭଗବାନଙ୍କୁ ନେଇକି। ସେ କଳ୍ପନା ହିଁ ତାଙ୍କୁ ଏପଟେ ସେପଟେ ଖୋଜିବା ପାଇଁ ବୋଲିକି ବାଧ୍ୟ କରୁଛି। କିନ୍ତୁ ଖୋଜୁଛି ମାନେ ତା ଭିତରେ ଭଗବତ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେଉଛି। ନହେଲେ ଭଗବାନ ଖୋଜି କାହିଁକି ଟାଇମ୍ ୱେଷ୍ଟ କରିବ? କୋଉଠି ଥାଆନ୍ତୁ ନଥାନ୍ତୁ, ମୁଣ୍ଡିଆଟେ ମାରିଲେ ମନ୍ଦିର ଯାଇକି ପଳେଇ ଆସିଲେ କି ଗିର୍ଜା, ଯିଏ ଯାହାର ପ୍ରାର୍ଥନା ପୀଠକୁ, କିଏ ଆଶ୍ରମକୁ ଯାଇକି ପଳାଇଲା, ମୁଣ୍ଡିଆ ମାରିକି ପଳେଇ ଆସିଲା, ହେଇଗଲା, ଗୁରୁ ଦର୍ଶନ କରି କାମ ଛିଣ୍ଡିଗଲା। ଆଉ ବେଶୀ କିଛି ଆବଶ୍ୟକ, ବେଶୀ ସେ ବେଶୀ ଧନ୍ଦାରେ ପଶିଲେ ଜୀବନ ମାଟି। ତେଣୁ ଆମର ଯେଉଁ ସଂସାର ଅଛି, ଏ ସଂସାର ଭଲରେ ଚାଲୁ, ତାଙ୍କର ଆଶୀର୍ବାଦ ଆମକୁ ଥାଉ, ଶୁଭ ଦୃଷ୍ଟି ଥାଉ, ଆମେ କେମିତି ସୁଖ ଶାନ୍ତିରେ ରହିକି ଦିନ ଅତିବାହିତ କରିବୁ, ଏତିକି ଆଶୀର୍ବାଦ ତାଙ୍କୁ ନେଇକି ପଳେଇ ଯିବା କଥା, ସେ ମନ୍ତ୍ର ହେଇଯିବା କଥା। ଏହା ହିଁ ଆମର କ'ଣ ଆସ୍ତିକତା, ଆଧ୍ୟାତ୍ମିକତା, ଭକ୍ତି, ଉପାସନା, ଏତିକିରେ ଆମର କ୍ଲୋଜ୍। କିନ୍ତୁ ପ୍ରକୃତରେ ଯିଏ ଭକ୍ତି କରୁଛି, ପ୍ରକୃତରେ ଯାହାର ବିବେକ ଅଛି, ସେ ଯାହାକୁ ଭକ୍ତି କରୁଛି ତାକୁ ଲାଭ କରିବା ପାଇଁ ଚାହିଁବ। ନହେଲେ ସେଟା କିଏ ଅନ୍ଧ ହେଇଗଲା, ଅନ୍ଧ ଭକ୍ତି ସେଟା। ଦେଖିନି, ଶୁଣିନି, ଜାଣିନି, କିଛି ନାହିଁ, ମୁଁ କରୁଛି। ତାଙ୍କୁ ଭେଟିବାକୁ ଚାହିଁନି। ଯାହାକୁ ପୂଜା କରୁଛି, ଭକ୍ତି କରୁଛି, ଭେଟିବାକୁ ଚାହିଁନି। ଖାଲି ତାଙ୍କର ମୂର୍ତ୍ତିଟାକୁ ମୁଁ ପୂଜା କରିକି ଏଠୁ ବିଦାୟ ନେଇଛି। ଯେଉଁ ମୂର୍ତ୍ତିକୁ ମୁଁ ଭକ୍ତି କରୁଛି, ଯେଉଁ ରୂପରେ ଭକ୍ତି କରୁଛି ଭଗବାନଙ୍କୁ, ସେ ରୂପ ସହିତ ମୋର ଭେଟ ହବାର ଅଛି କି ନାହିଁ? ହବାକୁ ପଡ଼ିବ। କିନ୍ତୁ ଇଏ ଭାବ, ଭେଟ କରିବି ବୋଲି ଭାବଟା, ଭେଟିବି ବୋଲି ଭାବ ପ୍ରେମୀ ପାଖରେ ଜାଗ୍ରତ ହବ, ଆଉ ଅନ୍ୟ କାହା ପାଖରେ ଜାଗ୍ରତ ହବ। ଏତେ ଭିତରକୁ ଯାଇ କିଏ ମୁଣ୍ଡ ଭେଟିବି, ଭଗବାନ ସହିତ ଭେଟିଯିବ ନୁହେଁ। କିନ୍ତୁ ପ୍ରେମୀ ଯେ, ତାକୁ କିଏ କହେ କେତେ କହିଲେ ମଧ୍ୟ ଭଗବାନ କୋଉଠି, ଆମେ କୋଉଠି, ଆମେ ଖାଲି ପ୍ରାର୍ଥନା ପୂଜା ଏତିକିରେ ଆମର ସ୍ଥିତି। ଭେଟା ଭେଟି ଆମର କ୍ଷମତା ନାହିଁ। ସତ୍ୟ ଯୁଗରେ ସେମିତି ଭେଟୁଥିଲେ ଭଗବାନ ସହିତ, ସମସ୍ତଙ୍କର ଭେଟ ହେଉଥିଲା। ଏବେ କଳି ଯୁଗରେ ଭଗବାନ କାହାକୁ ଭେଟିଯିବେ? ଭଗବାନ ସହିତ କିଏ ଭେଟେଇବେ ପାରିବେ? ଭଗବାନ ସହିତ କାହାର ଭେଟ ହେବ କହିକି ଏମିତି କେତେ ଲୋକ ବି କହିଲେ ସବୁ ହବ। କିନ୍ତୁ ପ୍ରେମୀ କି ସେ ସବୁ କଥାରେ କିଛି ଆବଶ୍ୟକ ନାହିଁ। ଯଦି ଅଛନ୍ତି ବୋଲି ଭେଟି ହେବ, ନାହାନ୍ତି ବୋଲି ତ ଭେଟିବାର ପ୍ରଶ୍ନ। ଏବେ ଭେଟିବାକୁ ମୁଁ ଚାହିଁବି, ଥିବେ ବୋଲି ନିଶ୍ଚୟ ଭେଟ ହେବ। ହେଲେ ଯିଏ ପ୍ରେମୀ, ସେ ଏଇଭଳିଆ ଭେଟିବା ପାଇଁ ଯେତେବେଳେ ଚାହିଁଲା, ସେ ଖୋଜିବ। ତା ମନରେ ଯେମିତି ଭାବ ଆସିବ, ତପସ୍ୟା କଲେ ମିଳିବ କି, ମନ୍ତ୍ର ଜପିଲେ ମିଳିବ କି, ମନ୍ତ୍ର ମିଶା କେଉଁ ଗଛ ମୂଳରେ ବସିକି ଜପିଲେ ହେବ, ବରଗଛ ତଳେ ବସିକି ଜପିବି କି ନା ଓସ୍ତ ଗଛ ତଳେ ବସିକି ଜପିବି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଜପିବି, ଏମିତି ସବୁ ନିଜେ ନିଜେ ତାକୁ ଯେମିତି ଆଇଡ଼ିଆ ଆସୁଛି ସେମିତି କରିବ। ଏଇଭଳିଆ ବ୍ୟକ୍ତି ସମୟ ଆସିଲେ ପହଞ୍ଚିଯିବ, ଠିକ୍ ଉପଯୁକ୍ତ ସମୟ ଆସିଲେ ଗୁରୁଙ୍କ ପାଖକୁ ପହଞ୍ଚିଯିବ। ଗୁରୁଙ୍କ ପାଖକୁ ପହଞ୍ଚିଲେ ଗୁରୁ ତାକୁ କହିବେ, ଖୋଜିବାକୁ ପଡ଼ିବନି, ବୁଝିବାକୁ ପଡ଼ିବ। ତାପରେ ସେ ବୁଝିବାର ଆରମ୍ଭ କରିବ।
ବୁଝିବାକୁ ଆରମ୍ଭ କରିବ। କାହିଁକିନା ସେ ପ୍ରେମୀ। ଯେହେତୁ ପ୍ରେମୀ, ସେ ଲାଭ କରିବାକୁ ଚାହୁଁଛି, ଯାହା ହେଲେ ଶୁଣିବ। ଯେମିତି ବୁଦ୍ଧଦେବ ଏବେ ଯିଏ ଯେଉଁ ଗୁରୁ ଯାହା କହିଲେ ସେ ସବୁ ଯାକ କଲେ। କାହିଁକି ଯିଏ ଯେମିତି କହିଲେ ସେମିତି କଲେ। ସେ ପ୍ରକାର ସାଧନା କରିକି ତାଙ୍କର ଶରୀରଟା ଲାଷ୍ଟକୁ କ'ଣ କଙ୍କାଳ ଭଳିଆ ହେଇଗଲା। ଏମିତି ଅବସ୍ଥା ହେଇଗଲା ଯେ ଶରୀରଟା କଙ୍କାଳ ଭଳିଆ ହେଇଗଲା, ବଳ ନାହିଁ ଆଉ, ଠିଆ ହଉ ମିଶା ବଳ ମାତ୍ର କଲେ। ସେ ପ୍ରେମୀ, ସେ ପ୍ରେମୀ। ହେଲେ ଯିଏ ପ୍ରେମୀ, ପ୍ରକୃତରେ ବହୁତ ପ୍ରେମୀ, ସିଏ ଏବେ ଯାହା କହିଲେ କରିବାକୁ ରାଜି ଅଛି। ହେଲେ ଗୁରୁ ଯେତେବେଳେ ତାକୁ କହିବେ, ବୁଝିବାକୁ ପଡ଼ିବ। ଯଦି ସିଧା ପହଞ୍ଚିଗଲା, କଥା ଶୁଣିବାକୁ ପାଇଲା ଯେ ବୁଝିବାକୁ ପଡ଼ିବ, ସେ ବୁଝିବା ପାଇଁ ଧ୍ୟାନ ଦେବ। ଆଉ ବୁଝିବା ପାଇଁ ଯେତେବେଳେ ଧ୍ୟାନ ଦେବ, ଧୀରେ ଧୀରେ ଖୋଜିବାଟା ହଟିଯିବ। ଯେ ଖୋଜୁଥିଲା ଆଉ ଖୋଜିବନି ସେ। ଅଳ୍ପ ସମୟ ଭିତରେ ଖୋଜିବା ଭାବ ତା ଭିତରୁ ଗାୟବ ହେଇଯିବ। ଏବେ ବୁଝିବା ଭାବ ତା ଭିତରେ ପ୍ରବଳ ହେଇଯିବ। ବୁଝିବା ଭାବ ପ୍ରବଳ ହେବାର ପରିଣାମ ସ୍ୱରୂପ ସେ ଆହୁରି ଗଭୀରତାକୁ ପହଞ୍ଚିବ, ବୁଝି ବୁଝିଯିବ। ବୁଝିବାର ଫଳସ୍ୱରୂପ ନିଜର ବ୍ୟକ୍ତିତ୍ୱକୁ ହରାଇବାଟା ସୁନିଶ୍ଚିତ। ଯଦି ବ୍ୟକ୍ତିତ୍ୱ ହରଉନି ଜଣେ, ତାକୁ ସେ ବୁଝିନି ସତ୍ୟକୁ। ସତ୍ୟକୁ ବୁଝିବାର ପରିଣାମ ସ୍ୱରୂପ ବ୍ୟକ୍ତିତ୍ୱ ହରାଇବାଟା ସୁନିଶ୍ଚିତ। ବ୍ୟକ୍ତିତ୍ୱ ହରାଇଦେଲା ପରେ ତାପରେ ଭଗବାନଙ୍କୁ ପାଇବାକୁ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ନିର୍ବାଣ ଦରକାର ନାହିଁ, ମୁକ୍ତି ଦରକାର ନାହିଁ, ଭବସାଗର ପାର ହେବାର ଆବଶ୍ୟକ ନାହିଁ, କିଛି ଦରକାର ନାହିଁ। କାହିଁକିନା ଯାହା ସବୁ ଆମର ୱାଣ୍ଟିଂ ଥିଲା, ଡିମାଣ୍ଡ ଥିଲା, ସବୁ ଆମ ପାଖରେ ଯେତେ ସବୁ ଥିଲା, ଇଏ ସବୁ ଏ ବ୍ୟକ୍ତିତ୍ୱକୁ ନେଇ। ବ୍ୟକ୍ତିତ୍ୱ ହଟିଗଲା ପରେ ତାପରେ କିଛି ନାହିଁ। ବଳକା ରହିଛି ଅସ୍ତିତ୍ୱ, ଚିନ୍ମୟ ଅସ୍ତିତ୍ୱ, ଚୈତନ୍ୟମୟ ଅସ୍ତିତ୍ୱ। ଅସ୍ତିତ୍ୱ ବୋଲେ ଜଡ଼ ଅସ୍ତିତ୍ୱ, ଚିନ୍ମୟ ଅସ୍ତିତ୍ୱ। ଏବେ ସେ ଯୋଉ ଚିନ୍ମୟ ଅସ୍ତିତ୍ୱ ରହିଗଲା, ସେଠି କିଛି ନାହିଁ, ସେଠି କିଛି ଭେଦ ନାହିଁ। ଅସ୍ତିତ୍ୱ ସବୁଠି ସମାନ ଅଛି। ଗୁରୁଙ୍କୁ ପ୍ରଶ୍ନ କଲେ ଜଣେ, ପରମାତ୍ମା କୋଉଠି ଅଛନ୍ତି, କେମିତି ଅଛନ୍ତି? ଗୁରୁଦେବ ତାଙ୍କୁ ବିସ୍ତାର ରୂପେ ବୁଝେଇଲେ। ଆମର ପ୍ରୟାଗରାଜ କୁମ୍ଭମେଳା, ତମେ ଇଏ ଘଡ଼ି ପିନ୍ଧଛ, ଇଏ ଘଡ଼ିକି ଭାଙ୍ଗି ଭାଙ୍ଗିଯାଅ, ଭାଙ୍ଗ ଭାଙ୍ଗ, ଆହୁରି ଭାଙ୍ଗ, ସେଠୁ କ'ଣ ରହିବ? ଅଣୁ ପରମାଣୁ, ଆହୁରି ଭାଙ୍ଗ। ଏମିତି ଗୋଟେ ସମୟ ଆସିବ, ତମେ କିଛି କହିପାରିବ ନାଇଁ। ଯେମିତି ଏବେ ଗୋଟେ ପଥରଟାକୁ ଭାଙ୍ଗିଲୁ, ଗୋଟା ଜିନିଷକୁ ଭାଙ୍ଗିଲୁ, ଭାଙ୍ଗିଲା ପରେ ତାକୁ ଆମେ କ'ଣ କହିଲୁ? ଆଉ ଗୋଟା ନାହିଁ, ଗୁଣ୍ଡ ହେଇଗଲା। ଗୁଣ୍ଡକୁ ମିଶା ଆହୁରି ଭାଙ୍ଗିଲୁ ବୋଲେ ଆହୁରି ଗୁଣ୍ଡ ହେଇଗଲା, ଆହୁରି ଗୁଣ୍ଡ, ଆହୁରି ଆହୁରି ପାଉଡ଼ର, ପୁରା ଚିକଣ ପାଉଡ଼ର ହେଇଗଲା। ଆହୁରି ଭାଙ୍ଗିବ, ଆହୁରି ଭାଙ୍ଗିବ, ଭାଙ୍ଗି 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 ଗଲେ ଯେତେ ପର୍ଯ୍ୟନ୍ତ ଭାଙ୍ଗୁଥିବ ଭାଙ୍ଗ, ଆଉ ଯୋଉଠି ତମେ ଭାଙ୍ଗି ପାରିବନି ସେଠି କ'ଣ ବଳକା ରହିବ? ଯାହା ବଳକା ରହିବ, ଇଏ ବାଲିକି ଭାଙ୍ଗ, ଇଏ ପାଣିକି ଭାଙ୍ଗ, ଗୁରୁ କହୁଛନ୍ତି ତାଙ୍କୁ, ସେସବୁ କ'ଣ ରହିବ ତାକୁ କହିବାକୁ ଭାଷା। ଦେଖ ଇଏ ପାହାଡ଼ ପର୍ବତକୁ, ଇଏ ନଦୀକୁ, ଏ ଝରଣାକୁ, ଏ ପ୍ରକୃତି ଅନୁଭବ କରିବାକୁ ଚେଷ୍ଟା କର ଆର ଆଧାର। ଅନୁଭବ କରିବା ପାଇଁ ଚେଷ୍ଟା କର ଏହାର ଆଧାର। ପରମାତ୍ମା ସବୁଠି ଅଛନ୍ତି, ସମାନ ଅଛନ୍ତି, ସବୁଠି ଅଛନ୍ତି, ସମାନ ଅଛନ୍ତି। ହାତୀ ବୋଲିକି ବେଶୀ ନାହାନ୍ତି, ପିମ୍ପୁଡ଼ି ବୋଲିକି କମ୍ ନାହାନ୍ତି, ସବୁଠି ଅଛନ୍ତି, ସମାନ ଅଛନ୍ତି। ତା ଅର୍ଥ ତାଙ୍କେ ଏକମାତ୍ର ଅଛନ୍ତି, ଦ୍ୱିତୀୟ କାହାର ଅସ୍ତିତ୍ୱ ନାହିଁ। ହେଲେ ସିଏ ହେଉଛନ୍ତି ଶୁଦ୍ଧ ଚିନ୍ମୟ ଅସ୍ତିତ୍ୱ। ଏବେ ସିଏ ଯେତେବେଳେ ପ୍ରକଟ ହେଉଛନ୍ତି ସ୍ୱ କ୍ଷମତାରେ, ଯେମିତି ରୂପକୁ ସେମିତି ଗୁଣ, ଯେମିତି ଭାବକୁ ସେମିତି ପ୍ରକାଶ, ଯେମିତି ଭାବକୁ ସେମିତି ପ୍ରକାଶ, ଭାବ ଯେମିତି ପ୍ରକାଶ ସେମିତି। ଇଏ ଭାବ ପ୍ରକାଶ ସବୁ ଭିନ୍ନ ଭିନ୍ନ ହେଲେ ମଧ୍ୟ, ରୂପ ଗୁଣ ଭିନ୍ନ ଭିନ୍ନ ହେଲେ ମଧ୍ୟ ଅସ୍ତିତ୍ୱ ସବୁଠି ସମାନ ଅଛି। ଅସ୍ତିତ୍ୱ ସବୁଠି ସମାନ ଅଛି। ଭାବରେ ହିଁ ଇଏ ସମଗ୍ର ସୃଷ୍ଟିକି ଆମେ ଦେଖିବାକୁ ପାଉଛୁ। ଅସ୍ତିତ୍ୱରେ ସୃଷ୍ଟି କିଛି ନାହିଁ। ଅସ୍ତିତ୍ୱ ନାମ ରୂପ ଗୁଣ ବିହୀନ, ରୂପାତୀତ ଗୁଣାତୀତ, ସବୁ କିଛିର ଅତୀତ, ସେ କେବଳ ଶୁଦ୍ଧ ଅସ୍ତିତ୍ୱ ମାତ୍ର। ହେଲେ ଇଏ ଯୋଉ ଜଗତ ଆମେ ଦେଖୁଛେ, ଇଏ ସବୁ କିଏ ଧାରଣ କରୁଛନ୍ତି? ଚେତନା। ଚେତନା ହିଁ ଇଏ ସୃଷ୍ଟିକି ଧାରଣ କରିଛି। ଗୁରୁଦେବ କହିଲେ, ଇଏ ଦିବ୍ୟ ସଂସାରେ ତୁମରି ଚେତନା ପ୍ରକାଶୁଛି ହରି, ଇଏ ଜୀବ ବୁଝେ। ତାଙ୍କର ଚେତନା ହିଁ ଇଏ ସୃଷ୍ଟି ଭାବରେ ପ୍ରକାଶିତ ହେଉଛି। ତାଙ୍କର ଚେତନା କାର? ସେ ଯୋଉ ଚିନ୍ମୟ ଅସ୍ତିତ୍ୱ ରହିଛନ୍ତି, ତାଙ୍କର ଚେତନା ମାନେ ସିଏ ହିଁ ତାଙ୍କର ଚେତନା, ମାନେ ସିଏ ହିଁ ଚେତନା ଭାବରେ ପ୍ରକାଶ ପାଉଛନ୍ତି। ଏବେ ଚେତନା ଯୋଉଠି, ଚେତନାରୁ ହିଁ ଶକ୍ତି ନିର୍ଗତ ହେଉଛି। ଚେତନା ହିଁ ଶକ୍ତି, ଚେତନାରୁ ହିଁ ଶକ୍ତି ପ୍ରକଟ ହେଉଛି। ଚେତନାରୁ ହିଁ ଶକ୍ତି ପ୍ରକଟ ହେଉଛି। ଶକ୍ତି ଦ୍ୱାରା ହିଁ ସବୁ ଖେଳ ଚାଲିଛି। ଯାହା କିଛି ହବାକୁ ହେଲେ ଶକ୍ତି ଦରକାର। ବିନା ଶକ୍ତିରେ କିଏ ବି କିଛି କରିପାରିବେ ନା, ଜାଣିପାରିବେ ନା କରିପାରିବେ। କରିବା ପାଇଁ, ଜାଣିବା ପାଇଁ ଶକ୍ତି ଦରକାର। ବିନା ଶକ୍ତିରେ ନା ଆମେ ଜାଣିପାରିବା ନା କରିପାରିବା, କିଛି ହବ ନାହିଁ। ଶକ୍ତି ଦରକାର। ସେ ଶକ୍ତିଟା କୋଉଠୁ ଆସିବ? ଚେତନାରୁ ଆସୁଛି। ଚେତନାରୁ ସେ ଶକ୍ତି ଉଦ୍ଭବ ହେଉଛି। ଚେତନା ଭାବରେ ଯିଏ ଅଛନ୍ତି, ସେ ହେଉଛନ୍ତି ସେ ଅସ୍ତିତ୍ୱ। ଚେତନା ଭାବରେ ଯିଏ ଅଛନ୍ତି, ତାଙ୍କୁ ସେ ଅସ୍ତିତ୍ୱ, ସେ କେବଳ ଥିବାଟା ତାଙ୍କୁ କୁହାଗଲା ପରମ ସତ୍ୟ। ସେ ତ ପ୍ରକାଶ ପାଉଛନ୍ତି, ସେ ପ୍ରକାଶମାନ ଅବସ୍ଥାକୁ କୁହାଗଲା ଚେତନା, ବ୍ରହ୍ମ। ସେ ପ୍ରକାଶ ଭିତରେ ଯାହା ସବୁ ପ୍ରକାଶ ପାଉଛି, ସେ ସବୁ ଯାକ ଭିନ୍ନ ଭିନ୍ନ ନାଁ ଦିଆହେଇକି ଈଶ୍ୱର, ଆନନ୍ଦ ସ୍ୱରୂପ, ଦେବତା, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଯାହା ବି ଅଛି, ଗଣ୍ଡା ଗଣ୍ଡା ସବୁ ଅଛି, ସେ ସବୁ ସେ ଶକ୍ତି, ସେ ଶକ୍ତି, ସେ ବ୍ରହ୍ମ ଶକ୍ତିର ବିଭିନ୍ନ ନାଁ ସବୁ। ହେଲେ ସେ ଯୋଉ ଚେତନା ରହିଛନ୍ତି, ଚେତନା ଅର୍ଥ ପ୍ରକାଶମାନ ଅବସ୍ଥା। ପ୍ରକାଶମାନ ଅବସ୍ଥାରୁ ଆହୁରି ଭିତରକୁ ଗଲେ ଅସ୍ତିତ୍ୱ ରହିବ। ଅସ୍ତିତ୍ୱ ଯୋଉଟାକି ଶୁଦ୍ଧ ଚିନ୍ମାତ୍ର ସତ୍ତା। ହେଲେ ଯିଏ ବୁଝିବା ପାଇଁ ଧ୍ୟାନ ଦେବ, ଆମର ଯୋଉ ସ୍ଥିତି, ଆମର ମାନେ ମଣିଷ, ପଶୁ, ପକ୍ଷୀ ଯାହା ସବୁ ଆମେ ଦେଖୁଛୁ, ଏ ସବୁ ଯାକ ସେ ଶକ୍ତିର ପ୍ରକାଶ, ସେ ଶକ୍ତିର ପ୍ରକାଶ ସବା। ତେଣୁ ସେ ଶକ୍ତିକୁ ଜାଣିବାଟା ହେଉଛି ବିଶ୍ୱରୂପ ଦର୍ଶନ। କୋଉ ଶକ୍ତିକୁ? ଚେତନାର ଉଦ୍ଭବ ଶକ୍ତିକୁ ଯିଏ ଜାଣିଲା, ସେ ବିଶ୍ୱରୂପ ଦର୍ଶନ କଲା, ବିଶ୍ୱରୂପକୁ ସେ ଦେଖିଲା। ତାକୁ ହିଁ ଆମର ଫାଷ୍ଟ ସ୍ପେଶାଲ କ୍ଲାସରେ କୁହାଯାଇଛି, ବୁଝିଲେ? ଫାଷ୍ଟ ସ୍ପେଶାଲ କ୍ଲାସ ମାନେ ବିଶ୍ୱରୂପ ଦର୍ଶନ। ବିଶ୍ୱରୂପ କିଏ? ଇଏ ବିଶ୍ୱରୂପ ନେଇଛି ସେ ଶକ୍ତି। ସେ ଶକ୍ତି କାହିଁରୁ ଉଦ୍ଭବ? ଚେତନା। ସେ ଚେତନାର ଉଦ୍ଭବ ମାନେ ଚେତନା ହିଁ ଶକ୍ତି ଭାବରେ, ଶକ୍ତି ହିଁ ଇଏ ସୃଷ୍ଟି ଭାବରେ ପ୍ରକାଶମାନ। ହେଲେ ବି ଯିଏ ବୁଝିବ ଧ୍ୟାନ ଦେଇକି, ଏମିତି ନାହିଁ ଯେ କେବେ ତି ବୋଲି ତମ ଘରେ ଆଳୁ ଭାଜିବା ପାଇଁ ବୋଲି ବି ସେ ବ୍ରହ୍ମତତ୍ଵ ପ୍ରକାଶ କରୁଛି। ଏମିତି ନାହିଁ ଯେ ସୃଷ୍ଟି ସିଆଡ଼ୁ କୁଆଡ଼େ ଯିବେ ଆସି ଧ୍ୟାନ ଦେବ, ଝାଡ଼ୁ ମାରିବା ପାଇଁ ବି ସେ ଏକା ପ୍ରକାଶିତ ହେଉଛି। ଯେତେବେଳେ ଜଣେ ଜାଗ୍ରତ ହେଇକି ଏ ରହସ୍ୟକୁ ଭେଦ କରିଦେବ, ତାକୁ ଆଉ ଖୋଜିବାକୁ ପଡ଼ିବନି କି ବୁଝିବାକୁ ପଡ଼ିବନି। ଆଉ ଖୋଜିବାକୁ ପଡ଼ିବନି, କାହିଁକିନା ଆଉ କ'ଣ ଖୋଜିବ? ଆଉ ଖୋଜିବାକୁ ପଡ଼ିବନି। ଯୋଉ ଶୁଣି ତାଙ୍କେ ଏକା ତାଙ୍କର ଲୀଳା ଏକା, ତାଙ୍କେ ତାଙ୍କର ଲୀଳା ଏକା ପ୍ରକାଶିତ ହେଉଛି। ଆଉ ବୁଝିବାର ବି କିଛି ଆବଶ୍ୟକ, କାହିଁକିନା ବୁଝି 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 ଇଏ ଯୋଉ ବୁଝିବା ବାଲା ହଜିଗଲା। ତେଣୁ ବୁଝିବାର ବି ଆବଶ୍ୟକ ନାହିଁ, ଖୋଜିବାର ବି ଦରକାର ନାହିଁ, ବୁଝିବାର ବି ଦରକାର। ସେତେବେଳେ କେବଳ ଅନୁଭବ ମାତ୍ର। ତେଣୁ ଯାହା କିଛି ଘଟିଯାଉଛି, ଏ ସବୁ କିଛି ତାଙ୍କର ହିଁ ଲୀଳା ବୋଲିକି ସେ ଭେଦ କର। ହେଲେ ଏବେ ଆମେ ଖୋଜୁଛେ, ଏସବୁ ଆମର ଭିତରେ ଥିବା କଳ୍ପନା ହିଁ ଆମକୁ ଖୋଜଉଛି। ଆମ ଭିତରେ ଥିବା କଳ୍ପନା ଏକା ସେଟା। ଯେ ପର୍ଯ୍ୟନ୍ତ ଜଣଙ୍କ ଭିତରେ ପ୍ରକୃତ ଜିଜ୍ଞାସା ଉଦୟ ହବନି, ସେ ପର୍ଯ୍ୟନ୍ତ ଇଏ ଆଧ୍ୟାତ୍ମିକ ଜାଲରେ ଫସିଯିବ, ବୁଝିଲେ? ଏଇଟା ଗୋଟେ ପ୍ରକାର ଜାଲ, ଆଧ୍ୟାତ୍ମିକ ଜାଲ, ଧର୍ମ ଜାଲ। ଇଏ ଭିତରେ ଫସିବ। ଯୋଉଠି ବେଇମାନ ସେ ଖସିବ, ସେ ଖସିବ। ସେ ବେଇମାନ, ଅସଚୋଟତା ଯୋଉଠି ଅଛି, ଖସିବାଟା ଫସିବାଟା ସେଠିକା ଅଛି। ତେଣୁ ଯିଏ ଇମାନଦାର, ଯିଏ ସଚ୍ଚୋଟ, ସେ ଖସିବ ନାହିଁ କି ଫସିବ ନାହିଁ। କାହିଁକି?
ସେ ଏକା ଜାଣୁଥିବ ଏଇଟା ଶେଷ ନାହିଁ। ସେ ଜାଣିପାରିବ ଶେଷଟା ସ୍ୱୟଂ ପ୍ରକାଶ, ଶେଷଟା ସ୍ୱୟଂ ପ୍ରକାଶ। ଯେତେବେଳେ ସେ ପ୍ରକାଶ ପାଇବେ, ନାଇଁ ମୋର ଆଉ ସନ୍ଦେହ ନଥିବ କିଛି, ମୁଁ ନଥିବ ଆଉ ସନ୍ଦେହ କୁଆଡ଼େ। ଯେତେବେଳେ ସେ ପ୍ରକଟ ହେଇଯିବେ, ମୋ ଭିତରେ ଆଉ କୌଣସି ସନ୍ଦେହ ରହିବ ମୁଁ ଗାଁ ନହେଲେ ସନ୍ଦେହ ଉଠିବ, ଭଗବାନଙ୍କର ସୃଷ୍ଟିରେ ଇଏ ଏତେ ସବୁ ଅସୁର ଯାକ କୁଆଡ଼ୁ ଆଇଲେ, ଏତେ ଅନ୍ୟାୟ କାହିଁକି ହେଉଛି, କେତେ ପ୍ରକାର ପ୍ରଶ୍ନ, କେତେ ସନ୍ଦେହ ଉତ୍ପନ୍ନ ହେବ, କେତେ ପ୍ରକାର ସବୁ ସନ୍ଦେହ ଉତ୍ପନ୍ନ ହେବ, କେତେ ପ୍ରକାର ଭ୍ରମ ଉତ୍ପନ୍ନ ହେବ, ଆଉ ସିଏ ଭ୍ରମରେ ସେ ଫସିବ। କିନ୍ତୁ ଯିଏ ସଚ୍ଚୋଟ ହେଇକି ଇମାନଦାର ହେଇକି ଜାଣି ଜାଣି ଯାଉଛି, ଯିଏ ସେ ଇମାନଦାର ସହିତ ଜାଣିବାର ପରିଣାମ ସ୍ୱରୂପ ତାର ନିଜତ୍ୱକୁ ହରାଇବ। ସେ ନିଜତ୍ୱକୁ ଯେତେ ହରାଇବ ସେତେ ଆହୁରି ସେ ଅଧିକ ବୁଝିପାରିବ, ଯେତେ ଅଧିକ ବୁଝିବ ସେତେ ଆହୁରି ନିଜତ୍ୱକୁ ହରାଇବ। ଏମିତି ହେଇ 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 ଶେଷରେ ସେ ପୁରାପୁରି ନିଜତ୍ୱକୁ ହରାଇବ, ଇଏ ବ୍ୟକ୍ତିତ୍ୱକୁ ହରାଇବ। ଯେଉଁ ବ୍ୟକ୍ତିତ୍ୱ କଳ୍ପନା, ସମସ୍ତ କଳ୍ପନାର ମୂଳ ଯେଉଁଟା ରହିଛି ସେ ମୂଳଟାକା ଉଠିଯିବ, ମୂଳଟାକା ଧ୍ୱଂସ ହେଇଯିବ। ଆଉ ବାକି କ'ଣ ରହିବ? କଳ୍ପନା ହଟିଗଲା ପରେ ଇଏ ତ ଥିଲା ଯିଏ କଳ୍ପନାକୁ ଧାରଣ କରିଥିଲା, ଆଉ ଯିଏ କଳ୍ପନାକୁ ଧାରଣ କରିଛି ସେ ତ ଠିକ୍ ଅଛି। ଯେମିତି ଏବେ ଇଟାଟାକୁ ଯିଏ ଧାରଣ କରିଛି, ଇଟାଟା ଖଣ୍ଡ ଖଣ୍ଡ ହେଇଗଲେ କି ଗୁଣ୍ଡ ହେଇଗଲେ ଧାରଣ କରିବା ଲୋକର କିଛି ଯାଏ ଆସେ ନାହିଁ। ଇଟା ସାଇଜରେ ଥାଉ କି ଖଣ୍ଡ ବିଖଣ୍ଡ ହେଇକି ଗୁଣ୍ଡ ହେଇଯାଉ, ତାକୁ କିଛି ଫରକ ପଡ଼ିବ। ସେମିତି ଇଏ କଳ୍ପନା ପ୍ରକାଶ ପାଉ କି କଳ୍ପନା ଗାୟବ ହେଇଯାଉ, ଯିଏ କଳ୍ପନାକୁ ଧାରଣ କରିଛି ସେ ସେମିତି ଥିବ। ସେ କଳ୍ପନା ହଟିବା ମାତ୍ରେ ଆମର ଚେତା ପଳେଇ ଆସିଲା, ଆମେ ହୋସକୁ ପଳେଇ ଆସିଲା। ହୋସକୁ ପଳେଇ ଆସିଲା ଯିଏ ନିଜକୁ ଅନୁଭବ କରିବ, ନିଜକୁ ମାନେ ଅସ୍ତିତ୍ୱ, ନିଜକୁ ମାନେ ଅମୁକ ନାମକ ବ୍ୟକ୍ତି କି ନାହିଁ। ଏବେ ରାତିରେ ଆମେ ସ୍ୱପ୍ନ ଦେଖୁଛେ, ଅଛେ ଗୋଟେ ଜାଗାରେ ଦେଖୁଛେ ଆଉ ଗୋଟେ କ'ଣ କ'ଣ ଦେଖୁଛେ। ଭିକ ମଗା ଲୋକ ଚକ୍ରବର୍ତ୍ତୀର ସ୍ୱପ୍ନ ଦେଖିବ, ଚକ୍ରବର୍ତ୍ତୀ ଭିକ ମାଗିବାର ସ୍ୱପ୍ନ ବି ଦେଖିବ, ଗଧ ପଣ୍ଡିତର ସ୍ୱପ୍ନ ଦେଖିବ, ପଣ୍ଡିତ ଗଧ ହେଇଯିବାର ସ୍ୱପ୍ନ ଦେଖିବ। କ'ଣ ବି ସମ୍ଭବ, କ'ଣ ବି ହେଇପାରେ। କିନ୍ତୁ ହୋସକୁ ଆଇବା ମାତ୍ରେ ସିଏ ରିଆଲିଟିକି ପଳେଇ ଆସିବ। ରିଆଲିଟିକି ଆସିବା ଅର୍ଥ ହୋସକୁ ପଳେଇ ଆସିବା, ହୋସକୁ ପଳେଇ ଆସିବା ଅର୍ଥ ରିଆଲିଟି ବାସ୍ତବିକତାକୁ ପଳେଇ ଆସିବା। ହେଲେ ହୋସକୁ ହିଁ ଆସିବାଟା ଇମ୍ପୋର୍ଟାଣ୍ଟ। ନାଇଁ, ହୋସକୁ ନ ଆସିଲା ପର୍ଯ୍ୟନ୍ତ ଇଏ ବୁଝିବା, ଇଏ ଜ୍ଞାନ ସାଧନା ସବୁ ହୋସକୁ ପଳେଇ ଆସିଲା ପରେ ସାଧନା ଫାଧନା କିଛି ନାହିଁ। କାହା ସାଧନା, କି ସାଧନା, କ'ଣ ପାଇଁ ସାଧନା, ମୁଁ କିଏ, କାହିଁ ସାଧନା, ମୋତେ କି ଦରକାର ନାଇଁ। ହୋସକୁ ପଳେଇ ଆସିଲା ପରେ ଆଉ କିଛି ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ହୋସକୁ ଆସିବାଟା। ନାଇଁ, ହୋସକୁ ଆସିବା ଅର୍ଥ ପ୍ରକୃତି ଛଡ଼ା ହେଇଯିବାଟା, ବୁଝିକି ନାଇଁ, ପ୍ରକୃତିକି ଢୁକି ଦେଇକି ଏଉଡ଼ି ମାରିଦେବାଟା। ଯିଏ ପ୍ରକୃତିକି ଢୁକି ଦେଲା, ଜୀର୍ଣ୍ଣ କରିଦେଇକି ଏଉଡ଼ି ମାରିଦେଲା, ସେ ହୋସକୁ ପଳେଇ ଆସିଲା। ସେ ବୁଝିଲେ? ପ୍ରକୃତି ଆଉ ନାହିଁ, ପ୍ରକୃତି ଶୂନ୍ୟ, ପ୍ରକୃତି ଗଲା, ପ୍ରକୃତି ଛଡ଼ା ହେଇଗଲା, ସେ ପ୍ରକୃତି ବାହାରକୁ ପଳେଇଲା। ଏବେ ସେଇ କ୍ଷଣି ତାର ଅସ୍ତିତ୍ୱର ଉପଲବ୍ଧି ତାକୁ ହେଇଗଲା ବୋଲେ ଇଏ ସବୁ ଶବ୍ଦ କହିବାକୁ ପଡୁଛି। ସେତେବେଳେ ଅସ୍ତିତ୍ୱ ପ୍ରକଟ ହେଇଗଲା। ଯିଏ ଯେତେବେଳେ ଚାହିଁବ ତାର ଅସ୍ତିତ୍ୱ ଅନୁଭବ କରିବ। ଅସ୍ତିତ୍ୱ ଅନୁଭବ କରିବା ପାଇଁ କିଛି ଆମେ ପ୍ରକୃତିକି ଜାବୁଡ଼ିକି ଧରୁଛୁ, ପ୍ରକୃତି ଆମେ ଧରିଛୁ, ପ୍ରକୃତିକି ଆମେ ନିଜେ ତାକୁ ଧରିକି ଆମେ ହିଁ ତାହିଁରେ ବାନ୍ଧି ହେଇଛୁ। ବଡ଼ ଜୋକ ଏଇଟା। ଆମେ ପ୍ରକୃତିକି ଧରିକି, ପ୍ରକୃତିକି ଜାଗା ଦେଇକି, ଅସ୍ତିତ୍ୱ ଦେଇକି, ତା ସହିତ ତାଦାତ୍ମ୍ୟ ହେଇକି ଆମେ ନିଜେ ହିଁ ପ୍ରସ୍ତୁତ। ଆମର ଏକା ପ୍ରକୃତି ସେଟା। ହେଲେ କାହିଁକି ସେମିତି ହେଲା? ଅଳ୍ପ ଜ୍ଞାନ ଯୋଗୁଁ, ଅଳ୍ପ ଜ୍ଞାନର ପରିଣାମ ସେଇଟା। ଯେତେବେଳେ ଜଣେ ଜାଣିବାକୁ ଇଚ୍ଛା କରିକି ସତ୍ୟକୁ ବୁଝି ବୁଝିଯିବ, ସେ ଜାଣିବାର ପରିଣାମ ସ୍ୱରୂପ ତାର ହୋସ ବଢ଼ି ବଢ଼ି ଯାଉଛି, ଯା ଅଧିକରୁ ଅଧିକ ସେ ଚେତନା ବାହାର କରୁଛି। ଏମିତି ଗୋଟେ ପଏଣ୍ଟ, ମାନେ ଚେତନାର ସ୍ତରକୁ ପହଞ୍ଚିବାର ଅଛି, ଯୋଉଠିକି ପୁରା ପ୍ରକୃତିକି ଜଣେ ଢୁକିଦେବ। ପୁରା ପ୍ରକୃତି ଢୁକିଦେବ। ପୁରା ପ୍ରକୃତିର ଯୋଉ ମୂଳ ରହିଛି, ସେ ମୂଳ ସହିତ ଲୁପ୍ତ ହେଇଯିବ ତାର ଅସ୍ତିତ୍ୱ। ସେଇଠାହିଁ ବଳକା ରହିଯିବ ତାର ଅସ୍ତିତ୍ୱ। ସେତେବେଳେ ହୋସକୁ ଯେତେବେଳେ ସେ ଆସିଲା, ହୋସରେ ସେ ଯାହା ଅନୁଭବ କରିବ, ସେଟା ହିଁ ତାର ସ୍ୱରୂପ। ଆମେ ହୋସକୁ ଆସିଲେ ଯାଇକି ଯାହା ଆମେ ଅନୁଭବ କରୁଛୁ, ସେଟା ହିଁ ଆମର ରିଆଲିଟି। ଶୋଇକି ସ୍ୱପ୍ନ ଦେଖି ଯୋଉଟା ଆମେ ଅନୁଭବ କରୁଛୁ, ସେଟା ବାସ୍ତବିକତା ନାହିଁ। ଆଉ ହୋସକୁ ଆସିଲା ପରେ, ସକାଳୁ ନିଦ ଭାଙ୍ଗିଲା ପରେ ଆମକୁ ସାଧନା କରିବାକୁ ପଡୁଛି? କିଛି କରିବା ପାଇଁ ହୋସକୁ ପଳାଇ ଆସିଲା କଥା। ହୋସ ମୁଁ ଏକ ଅଭିନ୍ନ କହିଲେ, ହୋସ ମୁଁ ଏକ ଅଭିନ୍ନ। ଏବେ ହୋସ ଯଦି ପ୍ରକୃତି ସହିତ ଅଛି, ପ୍ରକୃତିରେ ମାତିକି ଅଛି ବୋଇଲେ ଏବେ ହୋସ ବିଭିନ୍ନ ପ୍ରକାର ହେବ, ବିଭିନ୍ନ ପ୍ରକାର ହୋସ, ବିଭିନ୍ନ ହୋସ ଥିବ, ହୋସ ବିଭିନ୍ନ ପ୍ରକାର ହେଇଯିବ। ଯେମିତି ଏବେ ଆମେ ଲାଇଟ୍, ବାର ଲାଇଟ୍ ଅଛି, ସେ ବାର ଲାଇଟ୍ରେ ଯଦି ଚାରି ପାଞ୍ଚ ପ୍ରକାର ନହେଲେ ଗୋଟେ ହାଣ୍ଡି ନେବା, କଣା ହାଣ୍ଡି। କଣା ହାଣ୍ଡି ମାନେ ଚାରିଆଡ଼େ କଣା ଥିବ। ପ୍ରତ୍ୟେକ କଣାରେ ହାଣ୍ଡିର ବିଭିନ୍ନ କଲରର ଜରି ଲଗାଇଦେବା। ଏବେ ଦୀପ ଗୋଟେ ଲଗେଇକି ସେ କଣା ହାଣ୍ଡିଟାକୁ ନେଇକି ସେ ଭିତରେ ଥୋଇବା। ଦୀପ ହଉ ନହେଲେ ବଲ୍ବ ହଉ, ନେଇକି ଥୋଇବା। କ'ଣ ହବ? ପ୍ରତ୍ୟେକ ଛିଦ୍ର ଦେଇକି ଭିନ୍ନ ଭିନ୍ନ ଜ୍ୟୋତି ବାହାରିବ। କୁଆଡ଼ୁ ନେଳି ଜ୍ୟୋତି ବାହାରିବ, କୁଆଡ଼ୁ ଲାଲ କଲରର ଜ୍ୟୋତି ବାହାରିବ, କୁଆଡ଼ୁ କଞ୍ଚା କଲରର ବାହାରିବ, ଅନ୍ୟ କୁଆଡ଼ୁ ବାଇଗଣୀ ରଙ୍ଗର ବାହାରିବ, ଅନ୍ୟ କୁଆଡ଼ୁ ଧଳାର ବାହାରିବ, କୁଆଡ଼ୁ ହଳଦିଆ ବାହାରିବ। ଏମିତି ସବୁ ବିଭିନ୍ନ କଲରର ସବୁ ବାହାରିବ। ହେଲେ ଏବେ ଯଦି ଆମେ ହାଣ୍ଡି ଏପଟ ଥାଇକି ଦେଖିବା ବୋଲେ ବିଭିନ୍ନ ରଙ୍ଗର ସବୁ ପ୍ରକାଶ ବାହାରୁଛି। ହେଲେ ପ୍ରକୃତରେ ବିଭିନ୍ନ ରଙ୍ଗର ପ୍ରକାଶ ଅଛି କି ନାହିଁ? ବିଭିନ୍ନ ରଙ୍ଗର ପ୍ରକାଶ ନାହିଁ। ପୁଣି ବିଭିନ୍ନତା ଅଛି କି? ଅନେକ ଅଛି କି? ଅନେକ ବି ନାହିଁ। କାହିଁକିନା ଯଦି ତାର ମୂଳକୁ ଯିବା ବୋଲେ ଗୋଟେ ଜ୍ୟୋତିକା ଅଛି ଭିତରେ, ଗୋଟେ ଦୀପ ଲାଗିଛି ନହେଲେ ଗୋଟେ ବଲ୍ବ ଜଳୁଛି, ବାସ୍। ଇଏ ଯୋଉ ବିଭିନ୍ନତା, ଇଏ ହାଣ୍ଡି ଉପରେ ଅଛି, ହାଣ୍ଡି ଉପରେ ଅଛି। ଆଉ ଯୋଉ ଜ୍ୟୋତି ନେଳି କଲର ଦେଇକି ବାହାରୁଛି, ନେଳି ଜରି ଦେଇକି ବାହାରୁଛି, ସେ ନେଳି ଦେଖାଯାଉଛି ଜ୍ୟୋତିଟା। ଜ୍ୟୋତିଟା ନେଳି ଦେଖାଯାଉଛି। ନେଳି ଦେଖାଯାଇକି ମଧ୍ୟ ଜ୍ୟୋତି ତାର ସ୍ଥିତିରେ ଥାଉଛି। ନେଳି ଦେଖାଯାଇକି ମଧ୍ୟ ସେ ତାର ସ୍ୱରୂପ ଯାହା ତା ଆଗରେ ଥାଉଛି। ସେମିତି ଇଏ ପ୍ରକୃତି, ଇଏ ଯୋଉ ଚିନ୍ମୟ ସତ୍ତା ରହିଛନ୍ତି, ଇଏ ପ୍ରକୃତି ଭିତରେ ସେ ରହିଛନ୍ତି। ଏବେ ପ୍ରକୃତି ତାଙ୍କୁ ଆଶ୍ରୟ କରିକି ପ୍ରକାଶିତ ହେଉଛି। ହେଲେ ଆମେ ଯାହା ସବୁ ଦେଖୁଛେ, ଇଏ ସବୁ ଯାକ ପ୍ରକୃତି। ଅସ୍ତିତ୍ୱ କାର? ପରମାତ୍ମା। ଅସ୍ତିତ୍ୱକୁ ପରମାତ୍ମା ବୋଲି କୁହାଗଲା। ଇଏ ଯୋଉ ଯେତେ ସବୁ ବିଭିନ୍ନତା ରହିଛି, ଏଇଟା ପ୍ରକୃତି। ଇଏ ଯୋଉ ବିଭିନ୍ନତା ରହିଛି ପ୍ରକୃତି, ତାକୁ ଭଲ ଭାବରେ ଜଣେ ବୁଝିବାର ଅଛି, ଭଲ ଭାବରେ ବୁଝିବାର ଅଛି। ଆଉ ଯାହାକୁ ଆମେ ସ୍ଥୂଳ ଜଗତ ବୋଲୁଛୁ, ଏଇଟା ହେଉଛି ଅଣୁ ପରମାଣୁର ଘନୀଭୂତ ଅବସ୍ଥା। ଅମୃତବିନ୍ଦୁର ଲାଷ୍ଟ ବାକ୍ୟ ଗୋଟେ ଅଛି ଗୁରୁଙ୍କର, ଚେତନା ହିଁ ନିର୍ଗୁଣ ନିରାକାର। ଚେତନା ଯେଉଁ ନିୟମରେ ପ୍ରକାଶ ପାଉଛନ୍ତି, ତାକୁ ଆମେ କହିଲେ ସନାତନ ନିୟମ। ଅଣୁ ପରମାଣୁର ଘନୀଭୂତ ଅବସ୍ଥାକୁ ଆମେ ଜଗତ ବୋଲି କହିଲେ। ହେଲେ ଗୋଟେ ଆଇଡ଼ିଆ ଆସିବ, ଅଣୁ ପରମାଣୁର ଘନୀଭୂତ ଅବସ୍ଥା। ଏବେ ବାଷ୍ପ, ଯଦି କାହା ଉପରକୁ ଆମେ ବାଷ୍ପକୁ ସ୍ପ୍ରେ କରିବା, ତାକୁ କିଛି କ୍ଷତି ହେବନି, ଜଣା ପଡ଼ିବନି। ଯଦି ଏବେ ତାକୁ ଆମେ ସେ ବାଷ୍ପ ଟିକେ ଘନୀଭୂତ ହେବ ବୋଲେ କ'ଣ ହେବ? ତରଳ ଅବସ୍ଥାକୁ ଆସିବ ପାଣି। ଏବେ ସେ ପାଣି ମାରିଲେ ତାକୁ ଜଣା ପଡ଼ିବ। ଯଦି ସେ ପାଣି ଆହୁରି ଘନୀଭୂତ ଅବସ୍ଥା ହେଇଗଲା ବୋଇଲେ ବରଫ ହେଇଯିବ, ପଥର ହେଇଯିବ। ସେ ପଥରରେ ମାରିଲେ ତାକୁ ଆହୁରି ଜଣା ପଡ଼ିବ, କେତେ ଦିନ କଣ ଜଣା ପଡ଼ିବ। ବାଷ୍ପରେ ମାରିଲେ କିଛି ଜଣା ପଡ଼ିବ ତାକୁ। ପାଣି।
ମାରିଲେ ଜଣା ପଡ଼ିବ ପାଣି ଛିଟକା ପଡ଼ିବାଟା। ପଥରରେ ମାରିଲେ କେତେ ଦିନ ପର୍ଯ୍ୟନ୍ତ ଜଣା ପଡ଼ିବ। ବରଫରେ ମାରିଲେ ଯେତେ ସ୍ପିଡ଼ରେ ଆମେ ପାଣିକି ମାରିବା, ସେତିକି ସ୍ପିଡ଼ରେ ଯଦି ବରଫକୁ ମାରିଦେବା ତାକୁ ଧରିକି, କେତେ ଦିନ ପର୍ଯ୍ୟନ୍ତ ସେ ବରଫ ମାଡ଼ଟା ଜଣା ପଡ଼ିବ। ଏ ତିନିଟା ଜିନିଷ ଭିନ୍ନ କି ଭିନ୍ନ ନାହିଁ, ତିନିଟା ଅବସ୍ଥା। ସେମିତି ଇଏ ଯୋଉ ଯେତେ ସବୁ ଆମେ ଦେଖୁଛେ, ଏଇଟା ହେଉଛି ସ୍ଥୂଳ ଅବସ୍ଥା। ଆର ଏକା ସୂକ୍ଷ୍ମ ଅବସ୍ଥା ଅଛି। ସୂକ୍ଷ୍ମ ଅବସ୍ଥାକୁ ପଳେଇଲା ବେଳେ ତ କିଛି ଅବସ୍ଥା ଚେଞ୍ଜ ହେଇଗଲା, ତତ୍ତ୍ୱ ସେ ଭିତରେ ଗୋଟେ ଅଛି। କାରଣ ଅବସ୍ଥା ଆର ଏକା ଆଉ ଗୋଟେ ଅବସ୍ଥା ଅଛି ସିନା, ତତ୍ତ୍ୱ ଚେଞ୍ଜ ହେଇ ନାଇଁ, କାରଣ ଅବସ୍ଥାକୁ ପଳେଇ ଆର ଏକା ଆଉ ଗୋଟେ ଅବସ୍ଥା। ହେଲେ ଇଏ ତିନିଟା ଯାକ ଅବସ୍ଥାର ଯିଏ ଆଧାର H2O, ବୁଝିଲେ? ଇଏ ତିନିଟା ଅବସ୍ଥା କୋଉ ଅବସ୍ଥା କାହା ସହିତ ତୁଳନୀୟ ନୁହେଁ। ସବୁ ରୂପ ଭିନ୍ନ, ଗୁଣ ଭିନ୍ନ, ଅବସ୍ଥା ଭିନ୍ନ, ସବୁ ପ୍ରକାର ଭିନ୍ନ, କିନ୍ତୁ ଆଧାର ହେଉଛି H2O। ଆଧାର ଯୋଉଟା ସେଟା H2O। ଏବେ H2O କୋଉଠି ଅଛି କୋଉଠି ନାହିଁ, ଏଇଟା ଆମେ କହିବା କି ନାହିଁ? ସର୍ବତ୍ର ବ୍ୟାପ୍ତ ହେଇକି ଅଛି, H2O ଏକା ଅଛି, ସେ ଜଳ ତତ୍ତ୍ୱ ଏକା ରହିଛି। ଅବସ୍ଥା ଯାକ ଭିନ୍ନ, ତତ୍ତ୍ୱ ଗୋଟେ। ସେମିତି ଇଏ ସବୁ ଯାକ ଚେତନାର ବିଭିନ୍ନ ଅବସ୍ଥା। ଚେତନା ଯୋଉଟା ସେଟା ହେଉଛି ତତ୍ତ୍ୱ, ସେଟା ହେଉଛି ତତ୍ତ୍ୱ, ସେଟା ପୁରୁଷ ପ୍ରକୃତି ଅର୍ଦ୍ଧନାରେଶ୍ୱର, ସେ ତତ୍ତ୍ୱ ସେଟା। ତାଠୁ ଉର୍ଦ୍ଧ୍ୱ ଅବସ୍ଥା ଗଲେ ଶୁଦ୍ଧ ଅସ୍ତିତ୍ୱ। ସେଠି ଗଲା ପରେ କିଏ ନାହାନ୍ତି ସେଠି ନାଇଁ। ସେଠି ଗଲା ପରେ ଜଣେ ଶଙ୍କା ଶୂନ୍ୟ, ସବୁ ଶୂନ୍ୟ, ସବୁ ଶୂନ୍ୟ, ଶୂନ୍ୟ ହେଇଯିବ। ଶୂନ୍ୟକୁ ଯିବା ସାଙ୍ଗରେ ଶୂନ୍ୟ ହେଇଯିବ, ସବୁ ଶୂନ୍ୟ, ମହାଶୂନ୍ୟ। ହେଲେ ସେଟା ଆମେ ଇଏ ମନରେ ଯଦି ବିଚାର କରିବା, କି ବଡ଼ ଗଭୀର ବିଷୟ ଲାଗିବ। ସେ ଭୁଲ, ଆମେ ଭୁଲ କରୁଛୁ। ତମେ ସୁନାର ହାତୁଡ଼ି ନେଇକି ପାହାଡ଼ଟାକୁ ଭାଙ୍ଗିବାକୁ 10-15ଟା ହାତୁଡ଼ି ଧରିଛ ତମେ, ସୁନାର ହାତୁଡ଼ି କୁଆଡ଼େ ଗଲ? ବଡ଼ ପଥରକୁ ଭାଙ୍ଗିବାକୁ ଗଲ, କ'ଣ ଅନୁଭବ କରିବ ତମେ? ଅସମ୍ଭବ ଅନୁଭବ କରିବ। ବାଡ଼େଇ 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 ହାତୁଡ଼ି ଭାଙ୍ଗିଯିବ ସିନା, ସେ ପଥର ମାତ୍ର ଭାଙ୍ଗିବ। ତମେ ମୂଳରୁ ହିଁ ଅଜ୍ଞାନ କାମ କଲ। ତମେ ଉଲ୍ଟା କହିବ, ଯିଏ ପଥର ଭାଙ୍ଗୁଛନ୍ତି ତାଙ୍କୁ ପଚାରିଲି କାହିଁରେ ଭାଙ୍ଗୁଛ ବୋଲି, ସେ ହାତୁଡ଼ି ବୋଲି କହିଲେ। ଏବେ ହାତୁଡ଼ିରେ ନ ଭାଙ୍ଗିଲେ ମୁଁ କ'ଣ କରିବି, ମୋର ଦୋଷ କି? ସେ ବି ଜ୍ଞାନ ପାଇଛି, ଖଣ୍ଡିଆ ଜ୍ଞାନ ପାଇଛି। ନାଇଁ, ହାତୁଡ଼ିରେ ଭଙ୍ଗା ବୋଲି କହିଲେ ଯେ ଇଏ ସୁନାର ହାତୁଡ଼ିରେ ଭାଙ୍ଗିବେ ପଥର ପାହାଡ଼ ନାଇଁ, ତାକୁ ହେଲା ବେଳେ ହାତୁଡ଼ି ହବାର ଅଛି। ସେମିତି ଇଏ ଇନ୍ଦ୍ରିୟ, ମନ, ଇଏ ବୁଦ୍ଧି, ଏମାନଙ୍କର କ୍ଷମତା କା ନାହିଁ ତାକୁ ଜାଣିବାକୁ। ଏମାନେ କିଏ ଜାଣିବେ ତାକୁ? ନାଇଁ, ଆମେ ଆଙ୍କୁ ଧରିକି ସବୁ ତାମାସା କରୁଛୁ, ଆଙ୍କୁ ଧରିକା ସାଧନା, ଆଙ୍କୁ ଧରିକା ଭକ୍ତି, ଆଙ୍କୁ ଧରିକି ହିଁ ଆମେ ଲଙ୍ଗ ଲଙ୍ଗ ହଉଛୁ, ଆଙ୍କୁ ଛାଡ଼ିବାକୁ ନାରାଜ, ବୁଝିଲେ? ଆଙ୍କୁ ନ ଛାଡ଼ିଲେ ସିଆଡ଼େ ପ୍ରବେଶ ହବନି। ଏମିତି ଗୋଟେ ସମୟ ଆସିବ, ତମକୁ ଅନୁଭବ ହବ ଯେ ଏଟା ଏତେ ସହଜ ନାହିଁ। ଭୁଲ କାମ କରୁଛ, ଫେଲ ହଉଛ, ସେସବୁ ଅସମ୍ଭବ ବୋଲିକି ଷ୍ଟାମ୍ପ ମାରିଦେଉଛ। ତେଣୁ ଗୁରୁଦେବ କହିଲେ ଜ୍ଞାନ ନଥିଲେ କିଛି ହବନି, ଆଉ ଜ୍ଞାନ ଆସିଲେ ସବୁ ଆପେ ଆପେ ହେଇଯିବ। ତେଣୁ ଗୁରୁଦେବ କହିଲେ ଯିଏ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରେ ସେ ପାଏ, ଯିଏ ଜାଣିବା ପରିବର୍ତ୍ତେ ପାଇବାକୁ ଇଚ୍ଛା କରେ ସେ ହରାଏ। ଶେଷକୁ ସେ ଦୃଢ଼ ହେଇଯାଏ, ଭଗବାନଙ୍କୁ ପାଇବାଟା ସହଜ ନାହିଁ ବୋଲି, ଭଗବାନଙ୍କୁ ପାଇବାଟା ସହଜ ନାହିଁ ବୋଲି ଦୃଢ଼ ହେଇଯାଏ। ଆଉ ଯେଉଁ ପ୍ରକାର ସାଧନା କରେ ତାର ସାଧନାକୁ ଦେଖିକି ଆଉ କେତେ ଜଣ ଦେଖିକି ଦୃଢ଼ ହେଇଯିବେ ଭଗବାନଙ୍କୁ ପାଇବାକୁ। ଯେ ପର୍ଯ୍ୟନ୍ତ ଜଣେ ଜାଣିବା ପାଇଁ ଇଚ୍ଛା କରୁନି ସେ ଭଗବାନଙ୍କୁ ପାଇବାଟା କଷ୍ଟ ବୋଲିକି ଦୃଢ଼ ହେବାକୁ ବାଧ୍ୟ। ଆଉ ଯିଏ ଜାଣିବାକୁ ଇଚ୍ଛା କରିବ ସେ ଭଗବାନଙ୍କୁ ପାଇବାଟା ସହଜ ବୋଲିକି ଧୀରେ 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 ବୁଝି ବୁଝି ଯିବ, ଶେଷରେ ଭଗବାନଙ୍କୁ ହିଁ ଲାଭ କରିବ, ଭଗବାନଙ୍କୁ ହିଁ ପାଇବ। ନ ବୁଝିବାର ପରିଣାମ ସ୍ୱରୂପ ଆମେ ଖୋଜୁଛୁ, ବୁଝିବାର ପରିଣାମ ସ୍ୱରୂପ ଆମକୁ ଜଣାପଡ଼ିବ ତାଙ୍କ ଛଡ଼ା ଆଉ କିଏ ନାହାନ୍ତି।
ତମେ କିଏ ସେ ଭାବି ଭାବି ଖୋଜିଲେ କିଏ ଯାଇଛି? ଆମେ କ'ଣ ବି ଭାବି ଖୋଜିବା ବୋଲେ ମିଳିବ? ଜାଣିକି ଖୋଜିଲେ ମିଳିବ। ସଂସାର ଜିନିଷ ଭଗବାନଙ୍କୁ ଜାଣିଲା ପରେ ଖୋଜିବାର ଆବଶ୍ୟକ। ସଂସାରର କୌଣସି, ଏବେ ମୋତେ ଗୋଟେ ବୈଦ୍ୟ ଔଷଧ କହିଲେ, ଅମୁକ ଗଛର ଚେର, ସେ ଗଛର ନା ଅମୁକ, ତାର ପତ୍ର ଏମିତି ଥିବ, ତାର ଫଳ ଏମିତି ଥିବ, ଇଏ ସବୁ ଜ୍ଞାନ ଦେଲେ। ଏବେ ଖୋଜ ତମେ, ଏ ଗଛ ଯୋଉଠି ମିଳିଲେ ଧରିକି ଆସ, ବାଟିକି ତ ମୁଁ କେମିତି ଖାଇବ କହିବି, ତାପରେ ତମେ ସ୍ୱାସ୍ଥ୍ୟ ଲାଭ କରିବ। ଏବେ ଜାଣିଲା ପରେ ମୁଁ ଖୋଜିବାକୁ ଯିବା ଅଛି, ଜାଣିଲେ ପାଇଯିବି ନା କି ଗଛଟାକୁ ଠାକୁର, ବୁଝିଲେ? ସେମିତି କୌଣସି ଗୋଟେ ବ୍ୟଞ୍ଜନ, ଗୋଟେ ନୂଆ ବ୍ୟଞ୍ଜନ ଜଣେ ମୋତେ ଶିଖେଇଲେ, ମୁଁ ବୁଝିଲି ନାଇଁ। ଏବେ ବୁଝିଗଲେ ସେ ବ୍ୟଞ୍ଜନ ପାଇଯିବି ନା କି ନାଇଁ? ଏବେ ମୋତେ ସେଇଟା ପ୍ରୟୋଗ କରିବାକୁ ପଡ଼ିବ, କାର୍ଯ୍ୟକାରୀ କରିବାକୁ ପଡ଼ିବ, ସେତେବେଳେ ଯାଇକି ସେ ବ୍ୟଞ୍ଜନଟାକୁ ପାଇବି। ନାଇଁ, ଖୋଜିବାଟା ଆଉ ବୁଝିବାଟା ଇଏ ଦୁଇଟା ଯାକର ସଂସାରର ବିଷୟବସ୍ତୁ ଯଥେଷ୍ଟ ନାହିଁ। ଜାଣିନେଲେ ଯଥେଷ୍ଟ, ଜାଣିଲା ପରେ ଖୋଜିବାକୁ ପଡ଼ିବ, ବୁଝିଲା ପରେ କରିବାକୁ ପଡ଼ିବ। କିନ୍ତୁ ଭଗବାନ ବା ଅସ୍ତିତ୍ୱ ଯିଏକି ପରମାତ୍ମା, ତାଙ୍କୁ ତମେ ଜାଣିଲା ପରେ ଖୋଜିବାଟା ବନ୍ଦ ହେଇଯିବ, ବୁଝିଲା ପରେ ବୁଝିବାଟା ବନ୍ଦ ହେଇଯିବ। ଜାଣିଲା ପରେ ଖୋଜିବାଟା ବନ୍ଦ ହେଇଯିବ, ବୁଝିଲା ପରେ ବୁଝିବାଟା ବନ୍ଦ ହେଇଯିବ। କାହିଁକି ବନ୍ଦ ହେଇଯିବ? ବୁଝିଲା ପରେ ଯଦି ପ୍ରକୃତ ତମେ ବୁଝି ବୁଝି ଯାଉଛ, ଅର୍ଥ ତମେ ସରି ସରି ଯାଉଛ। ମୁଁ ଭଗବାନଙ୍କୁ ବୁଝି ବୁଝି ଯାଉଛି ଅର୍ଥ ମୁଁ ସରି ସରି ଯାଉଛି ବୋଇଲେ ମୋର ଚାପ୍ଟର କ୍ଲୋଜ ହେଇ ହେଇଯାଉଛି, ନହେଲେ ମୋର ବ୍ୟକ୍ତିତ୍ୱ ଭସ୍ମ ହେଇକି ଯାଉଛି, ନଷ୍ଟ ହେଇକି ଯାଉଛି। ସମୟ ଆସିବ, ବ୍ୟକ୍ତିତ୍ୱ ଆଉ କିଛି ନଥିବ, ଯୋଉଟା ଥିବ ସେଟା ଖୁସି। ଆଉ ଯେତେବେଳେ ମୁଁ ସେ ଥିବାଟାକୁ ଅନୁଭବ କଲି ବୋଲେ ତାହା ହିଁ ହେଇକି ଅନୁଭବ କରିବ, ତାଠୁ ଅଲଗା ରହିକି ଅନୁଭବ କରିବ, ତାହା ହେଇକି ହିଁ ଅନୁଭବ କରିବ, ତାହା ହବା ହିଁ ଅନୁଭବ। ଇନେ ସେଟା ଭିନ୍ନେ, ମୁଁ ଭିନ୍ନେ। ମୁଁ ବର୍ତ୍ତମାନ ପରମାତ୍ମାକୁ ଅନୁଭବ କରୁଛି କହିଲେ ସେଟା ଆଉ କାହାକୁ ଅନୁଭବ କରୁଛି? ସେଠି ଆଉ ଅନୁଭବ କରିବା ପାଇଁ ଅନୁଭବ ଭିନ୍ନ ନଥିବ, ସେ ହିଁ ସେ। ତେଣୁ ସେ ସ୍ଥିତିକି ଯାଇକି ଋଷି କହିଲେ, ଅହଂ ବ୍ରହ୍ମାସ୍ମି, ମୁଁ ସେ, ମୁଁ ହିଁ ସେ। ଏଠି ଆଉ ମୁଁ ଅନୁଭବ କରିବା ପାଇଁ କି ନ କରିବାର ପ୍ରଶ୍ନ ଉଠୁନି, ମୁଁ ହିଁ ସେ, ମୁଁ ସ୍ୱୟଂ ଅନୁଭବ ସ୍ୱରୂପ। ତେଣୁ ଜାଗ୍ରତ ହେଇକି ଜାଣିଲେ ଯେ ଜାଗ, जो जागत है सो पावत है। ସନ୍ଥ କବୀର କହିଲେ, उठ जाग मुसाफिर भोर भय रैन कहाँ जो सोवत है, जो सोवत है सो खोवत है, जो जागत है सो पावत है। ଚେତା ହେଇ ପାଇବା କଥା ତ ଆଉ କିଛି। ରାତିରେ ଆମେ ଶୋଇ ପଡ଼ିକି କୁଆଡ଼େ କୁଆଡ଼େ ପଳେଇବୁ, ଚେତା ହେବା ସାଙ୍ଗେ ସାଙ୍ଗେ ନିଜକୁ ନିଜ ଜାଗାରେ ପାଇବେ। ସେମିତି ଇଏ ଯୋଉ ଜାଗ୍ରତ ଅବସ୍ଥା ରହିଛି ଆମର, ଇଏ ଜାଗ୍ରତ ଅବସ୍ଥା ମଧ୍ୟ ସ୍ୱପ୍ନ ଅବସ୍ଥା। ଆମେ ବର୍ତ୍ତମାନ ବି ସ୍ୱପ୍ନ ଦେଖୁଛେ। ଇଏ ଯୋଉ ସ୍ୱପ୍ନ ରହିଛି, ଇଏ ସ୍ୱପ୍ନରୁ ଜାଗ୍ରତ ହେବାଟା ହେଉଛି ସମାଧି। ଯେତେବେଳେ ଆମେ ଜାଗ୍ରତ ହେଇଗଲେ ଇଏ ସ୍ୱପ୍ନରୁ ଜାଗ୍ରତ ହେବା କ୍ଷଣ ଆଉ ଆମକୁ ଭଗବାନ କିଏ, ଏଇଟା ସେ ଭଗବାନ କି, ଆକୁକା ସେ ସ୍ଥିତି କୁହାଯାଉଛି କି, କିଛି ପଚାରିବା ଦରକାର ନାହିଁ। ପଚାରିଦେବ, ତମେ ଆହୁରି ଅଛ, ତମକୁ ଜାଗ୍ରତ ହେଇଗଲା। ଆଉ ତମେ ସକାଳୁ ଚେତା ହେଇକି ଏଇଟା ଆମ ଘର କି, ଏଇଟା ମୁଁ କି, ଏଠିକା ମୁଁ ରହୁଥିଲି କି ସବୁବେଳେ, ରାତିରେ ଏଠିକା ଶୋଇଥିଲି କି, ପଚାରିବ? ଚେତା ହେଇଗଲେ ଗଲା, ସରିଲା। ଆଉ ସ୍ୱପ୍ନ କୁଆଡ଼ୁ ରହିଲା? ସ୍ୱପ୍ନ ଦେଖିଲି ସାଙ୍ଗେ କୁଆଡ଼େ ଗଲେ? ଏ ଜାଗା ଶୋଇଥାଉ ନାଇଁ। ଜାଗ୍ରତ ହେଇଗଲା, ବାସ୍ ହେଇଗଲା, ସେତିକି। ଜାଗ୍ରତ ହେଇଗଲା ବୋଲେ ହେଇଗଲା, ସେଟା ତା ସ୍ଥିତି। ସେମିତି जो जागत है सो पावत। ଯିଏ ଜାଗ୍ରତ ହେଇଗଲା ସେ ପାଇଗଲା। କାହାକୁ ପାଇଗଲା? ନିଜକୁ ପାଇଗଲା, ନିଜର ବାସ୍ତବିକ ସ୍ଥିତି ପାଇଗଲା। ନିଜକୁ ପାଇଲା ତ ବାସ୍ତବିକ ସ୍ଥିତି ପାଇଗଲା। ନିଜେ ତ ଅଛି, ସ୍ୱପ୍ନରେ ବି ସେ ଏକା ଅଛି, କିନ୍ତୁ ସେଠି ସ୍ୱପ୍ନଟା ପ୍ରମୁଖ, ଇଏ ସେଠି ଦବି ଯାଇଛି ସ୍ୱପ୍ନ। ସ୍ୱପ୍ନଟା ପ୍ରମୁଖ ଅବସ୍ଥାରେ ଅଛି। ଜାଗ୍ରତ ହେଇଗଲା ବେଳେ ଏଠି ସ୍ୱପ୍ନ ଗଲା।
ଏବେ ସେ ନିଜକୁ ଜାଗ୍ରତ ହେଇକି ଜାଣୁଛି ନିଜର ସ୍ଥିତି। ସେଠି ଆଉ କିଛି କଳ୍ପନା ନାହିଁ, କୌଣସି ସଂଶୟ ନାହିଁ କି କିଛି ନାହିଁ, ଆଉ କେବଳ ଅସ୍ତିତ୍ୱରେ ସ୍ୱରୂପରେ ଅବସ୍ଥାନ। ତେଣୁ ଖୋଜିବା ଲୋକକୁ ବୁଝିବା କଥା କୁହାହେଉଛି। ବୁଝିବାର ଯିଏ ଆରମ୍ଭ କଲା, ସେ ପ୍ରକୃତ ସାଧକ। ଯିଏ ବୁଝି ବୁଝି ଯାଉଛି, ବୁଝିବାର ପରିଣାମ ସ୍ୱରୂପ ତାର ଅସ୍ତିତ୍ୱ ଲୋପ ହେଇକି ଯାଉଛି। ହବ, ତାକୁ କିଛି କରିବାକୁ ଦରକାର ନାହିଁ, ମୋତେ ଛାଡ଼ିବାକୁ ଦରକାର ନାହିଁ, କୋଉଟା କିଛି କରିବାକୁ ଦରକାର। ଠିକରେ ଯଦି ମୁଁ ବୁଝି ବୁଝି ଯାଉଛି ବୋଲେ, ସେ ବୁଝିବା ଜ୍ଞାନ ଆଗ୍ନେୟ ହିଁ ମୋର ଅସ୍ତିତ୍ୱ ଧ୍ୱଂସ ହେଇଯିବ, ବ୍ୟକ୍ତିତ୍ୱ ଧ୍ୱଂସ ହେଇଯିବ। ଆଉ ଯେଉଁଟାକି ମୋର ଶୁଦ୍ଧ ଦିବ୍ୟ ସ୍ୱରୂପ, ସେଇଟା ତ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତ୍ୟାପୋ ନା ଶୋଷୟତି ମାରୁତଃ। ତାକୁ କିଏ କିଛି କରିପାରିବ? ଯେଉଁ ମୁମେଣ୍ଟରେ ଆମେ ଜାଗ୍ରତ ହେଇକି ନିଜର ସ୍ୱରୂପକୁ ଜାଣିଲେ, ସେଦିନ ଆମେ ଜାଣିଲେ ଯେ ମୁଁ ଅଜନ୍ମା, ମୁଁ ଅମର, ମୁଁ ମୁକ୍ତ। ଯେତେ ସବୁ ବର୍ଣ୍ଣନା କରାହେଉଛି, ଏସବୁ ଯାକର ଅନୁଭବ ଆମେ କଲେ। ଏବେ ଆମେ ଅମର ବୋଲିକି ଉଚ୍ଚାରଣ କରୁଛେ ସିନା, ଅମର ଆଉ ଅନୁଭବ ନାହିଁ। ମୁକ୍ତିର ଉଚ୍ଚାରଣ କରୁଛେ, ମୁକ୍ତିର ଅନୁଭବ ନାହିଁ। ନିତ୍ୟ ସତ୍ୟ ସବୁ ଶବ୍ଦ ଉଚ୍ଚାରଣ କରୁଛେ, ତାର ଅନୁଭବଟା ନଥିଲେ ସେ ଶବ୍ଦର କିଛି ମାନେ, ଶବ୍ଦର କିଛି ଭଲ ନାହିଁ। ଯେମିତି ଏବେ ଆମେ ଗୋଟେ ଶବ୍ଦ ରସଗୋଲା ରସଗୋଲା କହିଲେ ଟେଷ୍ଟ ଆସିବ ନା କି? ରସଗୋଲା ଖାଇଲେ ତାର ଟେଷ୍ଟ ଜଣାପଡ଼ିବ। ସେମିତି ଶବ୍ଦରେ ସେ ଜଣାପଡ଼େ। ଅନୁଭବ ହିଁ ପ୍ରକୃତ ଉପଲବ୍ଧି। ଯେତେବେଳେ ଆମେ ଅନୁଭବ କରିଦେଲେ ଆମର ସ୍ୱରୂପକୁ, ଯାହା ସବୁ ଶୁଣୁଥିଲେ ସେଟା ପ୍ରମାଣିତ ହେବ। ଯିଏ ଜାଗ୍ରତ ହେଇଗଲା, ସେ ଏବେ ପ୍ରମାଣ କଲା ମୁଁ ଅମର ବୋଲି ପ୍ରମାଣିତ ହେଇଗଲା, ମୁଁ ମୁକ୍ତ ବୋଲି ପ୍ରମାଣିତ ହେଇଗଲା, ମୁଁ ନିତ୍ୟ ସତ୍ୟ ସନାତନ, ବୁଝିଲେ, ସବୁ ପ୍ରମାଣିତ ହେଇଗଲା। ଏବେ ସିଏ ଏବେ ଶାସ୍ତ୍ର ପଢ଼ିଲେ ପ୍ରମାଣିତ ହେଇଯିବ। ସିଏ ଶାସ୍ତ୍ରକୁ ପ୍ରମାଣ କରିବ, ଇଏ ଶାସ୍ତ୍ରରେ ଯେଉଁଟା ଲେଖା ହେଇଛି ଏ ସବୁ ଠିକ ବୋଲି ସେ ପ୍ରମାଣ କରିବ। ଏବେ ଯିଏ ଜାଣିନି ସେ ଶାସ୍ତ୍ରରେ ଠିକ ଲେଖା ହେଇଛି ଭୁଲ ଲେଖା ହେଇଛି, ସେ କେମିତି ପ୍ରମାଣ, ସେ କେମିତି ଜାଣିଲା ଏଇଟା ଠିକ ବୋଲି? ଠିକ ଲେଖା ହେଇଥାଉ, ଠିକ ଲେଖା ହେଇଥାଉ କି ଯାଏ, ତମେ ଜାଣିଲ କେମିତି ଏଇଟା ଠିକ ବୋଲି? ଠିକ ବୋଲି ଜାଣିଲ କେମିତି? ତେଣୁ ଯିଏ ଜାଣିବାକୁ ଇଚ୍ଛା କରିବ, ସିଏ ଏବେ ଗବେଷଣା କରୁଛି। ଆଉ ଗବେଷଣା କରି କରି ସେ ଅନୁଭବ ଯେତେବେଳେ କରିବ, ସେତେବେଳେ ଏସବୁ ଯାହା ଲେଖା ହେଇଛି ଏସବୁ ଠିକ ବୋଲି ପ୍ରମାଣିତ ହେଇଯିବ, ବୁଝିଲେ? ପ୍ରମାଣିତ ହେଇଯିବ। ଆଉ ଅସ୍ତିତ୍ୱ ହିଁ ପରମାତ୍ମା, ଅସ୍ତିତ୍ୱ ହିଁ ପରମାତ୍ମା। ହେଲେ ଅସ୍ତିତ୍ୱ ନାହିଁ ବୋଲିକି ଆମେ କୋଉଠି କହିବା? ଆମେ ଯେତେବେଳେ କହୁଛୁ ଖାଲି ବୋଲିକି, ଏଠି କିଛି ନାହିଁ ବୋଲି କହୁଛୁ, କିଛି ନାହିଁ ବୋଲି ମିଶା କିଛି ଅଛି, କିଛି ନାହିଁ ବୋଲି ମିଶା କିଛି ଅଛି, ଯାହାକୁ କି ଆମେ ଦେଖିକି କହିଲୁ କିଛି ନାହିଁ ବୋଲି, ତାର ବି ଅସ୍ତିତ୍ୱ ଅଛି। ତେଣୁ ଅସ୍ତିତ୍ୱ ବୋଇଲେ ଆମେ ଖାଲି ଇଏ ପତ୍ର, ଗୁଡ଼ି, ବାଲି, ଇଏ କ'ଣ କହିବେ, ସ୍ଥୂଳ ପଦାର୍ଥକୁ ଆମେ ଭାବୁଛୁ ଏଇଟା ଅଛି। ସୂକ୍ଷ୍ମ ଆଡ଼କୁ ଆମର ଧ୍ୟାନ ନାହିଁ। ଆମେ ଗୋଟେ ଜିନିଷ ସେତେବେଳେ ଅଛି ବୋଲି ମାନିବା ଯେତେବେଳେ କି ସେଟା ଆମ ଆଖିକି ଦିଶିବ, ହାତକୁ ଛୁଇଁଲେ ବାଜିବ ବୋଲେ ଅଛି ବୋଲି ମାନିବା। ବୋଲେ ଆମର ଇନ୍ଦ୍ରିୟ ଗୋଚର। ଆମେ ଗୋଟେ ଜିନିଷକୁ ସେତେବେଳେ ସତ୍ୟ ବୋଲିକି ମାନିବା ଯେତେବେଳେ ଆମର ଇନ୍ଦ୍ରିୟ ଦ୍ୱାରା ତାର କ୍ୟାଚ୍ ହେଉଥିବ। ଇନ୍ଦ୍ରିୟ ଦ୍ୱାରା କ୍ୟାଚ୍ ହେଲେ ଆମେ ତାକୁ ସତ୍ୟ ବୋଲିକି ମାନିବା। ଏଇଟା ହିଁ ଆମର ସ୍ଥିତି। କିନ୍ତୁ ଯାହାର ଜ୍ଞାନ ବଢ଼ିବ, ସେ ଜାଣିବ ଯେ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଜାଣୁଛୁ ସେଟା ଇନ୍ଦ୍ରିୟଗତ। ବୁଦ୍ଧି ଦ୍ୱାରା ବି ଜଣାପଡ଼ିବ, ବୁଦ୍ଧିଗତ। ବିବେକ ଦ୍ୱାରା ଜଣାପଡ଼ିବ, ବିବେକଗତ। ନାଇଁ, ଜ୍ଞାନ ଦ୍ୱାରା ଆମେ ଜାଣୁଛେ ସେଟା। କିନ୍ତୁ ଯିଏ ଥିବାରୁ ଇଏ ସବୁ ଯାକ ଅଛି, ତାକୁ କିଏ ଜାଣିବ? ଯିଏକି ସତ୍ୟର ସତ୍ୟ, ଜ୍ଞାନର ଜ୍ଞାନ, ତାକୁ କିଏ ଜାଣିବ? ଯିଏ ଜ୍ଞାନର ଜ୍ଞାନ ମାନେ ଜ୍ଞାନକୁ ଯିଏ ଜ୍ଞାନ ଦଉଛି, ସତ୍ୟକୁ ଯିଏ ସତ୍ତା ଦଉଛି, ଯାହା ସତ୍ତାରେ ସତ୍ୟ ପ୍ରକାଶିତ ହେଉଛି, ତାକୁ ସତ୍ୟର ସତ୍ୟ, ଜ୍ଞାନର ଜ୍ଞାନ, ଅସ୍ତିତ୍ୱର ଅସ୍ତିତ୍ୱ। ଆମେ ଯାହା ସବୁ ଦେଖୁଛେ ଏସବୁ ଅସ୍ତିତ୍ୱ ଥିବାଟା ଅସ୍ତିତ୍ୱ। ହେଲେ ଇଏ ଅସ୍ତିତ୍ୱର ମଧ୍ୟ ଯିଏ ଅସ୍ତିତ୍ୱ, ସିଏ ହେଉଛନ୍ତି ପରମାତ୍ମା। ତେଣୁ ଗୁରୁଦେବ କହିଲେ, ସତ୍ୟକୁ ଯାହା ଦ୍ୱାରା ଜାଣିଲେ, ଅସତ୍ୟକୁ ଯାହା ଦ୍ୱାରା ଜାଣିଲେ, ଚିତ୍କୁ ଯାହା ଦ୍ୱାରା ଜାଣିଲେ, ଅଚିତକୁ ଯାହା ଦ୍ୱାରା ଜାଣିଲେ, ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣିଲେ, ସେ ହେଉଛନ୍ତି ସେଇ ଅବ୍ୟକ୍ତ ଚିନ୍ମୟ ସତ୍ତା, ଯିଏକି ଜ୍ଞାନ ଭାବରେ ପ୍ରକାଶମାନ ହେଉଛି। ତେଣୁ ତାଙ୍କର ଆତ୍ମପ୍ରକାଶ ଜ୍ଞାନ ଭାବରେ ହେଉଛି। ଜ୍ଞାନର ପ୍ରକାଶ ହିଁ ଏ ଦୃଶ୍ୟ ଅଦୃଶ୍ୟ ଜଗତ। ଜ୍ଞାନର ପ୍ରକାଶ ହିଁ ଦୃଶ୍ୟ ଅଦୃଶ୍ୟ ଜଗତ। ଏବେ ଦିନରେ କୋଉ ଆଲୋକରେ ଆମେ କାର୍ଯ୍ୟ କରୁଛୁ? ସୂର୍ଯ୍ୟ ଆଲୋକ। ଏବେ ଲାଇଟ୍ ଫାଇଟ୍ ହେଇଗଲା, ଦିନରେ ଆମେ ସୂର୍ଯ୍ୟ ଆଲୋକରେ କାମ ଧାମ କରୁଛୁ। ରାତିରେ କାର ଆଲୋକରେ କାମ କରୁଛୁ? ଏବେ ଆମେ ଲାଇଟ୍ ଲଗେଇ କାମ କରୁଛୁ, କିନ୍ତୁ ହଜାର ବର୍ଷ ତଳକୁ ପଳେଇବା, ଇଏ ପ୍ରଶ୍ନ ପଚାରିବା, ରାତିରେ ଆମେ କାର ଆଲୋକରେ ବ୍ୟବହାର କରୁଛୁ? ଚନ୍ଦ୍ର ଆଲୋକରେ। ଦିନରେ ସୂର୍ଯ୍ୟ ଆଲୋକ, ରାତିରେ ଚନ୍ଦ୍ର ଆଲୋକ। ଆମେ କହୁନୁ କି ଚନ୍ଦ୍ର ଆଲୋକ ସୁନ୍ଦର ହେଇଛି? ହେଲେ ପ୍ରକୃତରେ ଚନ୍ଦ୍ରର ଆଲୋକ ଅଛି କି? ଦିନରେ ବି ସୂର୍ଯ୍ୟ ଆଲୋକ, ରାତିରେ ବି ଚନ୍ଦ୍ର ସୂର୍ଯ୍ୟର ଆଲୋକ। କେବଳ ଏତିକି ଯେ ସେ ସୂର୍ଯ୍ୟର ଆଲୋକଟା ଚନ୍ଦ୍ରରେ ରିଫ୍ଲେକ୍ଟ ହେଇକି ଆସୁଛି, ସେଟା ପାଇଁ ତାକୁ ଆମେ ଚନ୍ଦ୍ର ଆଲୋକ ବୋଲି କହିଲୁ। କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ, ସିଏ କି ଆଲୋକ ଦେବ? ଯାହାର ନିଜର ଆଲୋକ ନାହିଁ, ସିଏ କେମିତି ଆଲୋକ ଦେବ? ତାର ଆଲୋକରେ କେମିତି ଆମେ ବ୍ୟବହାର କରିବୁ? କିନ୍ତୁ କହିବାକୁ ଆମେ ପଡ଼ୁଛି ଚନ୍ଦ୍ର ଆଲୋକ। କବିତା ଲେଖିବା ଲୋକ, କବି ଚନ୍ଦ୍ର ଆଲୋକକୁ ନେଇ କବିତା ବି ଲେଖୁଛନ୍ତି, ଚନ୍ଦ୍ରକୁ ବର୍ଣ୍ଣନା କରୁଛନ୍ତି। ଅମାବାସ୍ୟାକୁ ବର୍ଣ୍ଣନା କରୁଛନ୍ତି, ଥିଲେ ସିନା ବର୍ଣ୍ଣନା କରିବେ ଅମାବାସ୍ୟା। ନାଇଁ, ଚନ୍ଦ୍ରକୁ ବର୍ଣ୍ଣନା କରାହେଉଛି। ହେଲେ ଯୋଉ ଚନ୍ଦ୍ରକୁ ଏତେ ବର୍ଣ୍ଣନା କରାଯାଉଛି, ସେ ତାର ଲାଇଟ୍ ନାହିଁ। ନାଇଁ, ଯୋଉ ଚନ୍ଦ୍ର ଆଲୋକରେ ଆମେ ବ୍ୟବହାର କରୁଛୁ, କହୁଛୁ ଚନ୍ଦ୍ର ଆଲୋକ ବୋଲିକି, ସେ ତା ନାହିଁ, ସୂର୍ଯ୍ୟର ଆଲୋକ। ସେଟା ସୂର୍ଯ୍ୟର ଆଲୋକ ହିଁ ଚନ୍ଦ୍ର ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଆସୁଛି, ଚନ୍ଦ୍ର ନିମିତ୍ତ ମାତ୍ର। ନାଇଁ, ସେମିତି ଇଏ ଯୋଉ ଜଗତ ଭାବରେ ଆମେ ଦେଖୁଛୁ, ଏଇଟା ପରମାତ୍ମା କା ତାଙ୍କେ କା, ଦ୍ୱିତୀୟ କିଛି ନାହିଁ। କେବଳ ଏତିକି ଯେ ପ୍ରକୃତି ମାଧ୍ୟମରେ ସେ ପ୍ରକଟ ହେଇଛି। ପ୍ରକୃତି ମାଧ୍ୟମରେ, ପ୍ରକୃତି ସହିତ, ପ୍ରକୃତି ସହିତ ପରମାତ୍ମା, ପ୍ରକୃତି ରହିତ ପରମାତ୍ମା। ଇଆଡ଼େ ବି ପରମାତ୍ମା, ସିଆଡ଼େ ବି ପରମାତ୍ମା। ପ୍ରକୃତି ସହିତ ପରମାତ୍ମା, ପ୍ରକୃତି ରହିତ ପରମାତ୍ମା, ଇଆଡ଼େ ବି ପରମାତ୍ମା, ସିଆଡ଼େ ବି ପରମାତ୍ମା। ତୁମେ ଯୁଆଡ଼େ ଦେଖିଲେ ବି ପରମାତ୍ମା, ଦେଖିଲେ ବି ପରମାତ୍ମା, ନ ଦେଖିଲେ ବି ପରମାତ୍ମା, ଜାଣିଲେ ପରମାତ୍ମା, ନ ଜାଣିଲେ ପରମାତ୍ମା, ତମେ ଜିଇଁଲେ ପରମାତ୍ମା, ତମେ ମରିଲେ ପରମାତ୍ମା। ବୁଝିଲ? ତମେ ଯୋଉଠି ଥିଲେ ବି ପରମାତ୍ମା, ଯେମିତି ଥିଲେ ବି ପରମାତ୍ମା, ତମେ ଥିଲେ ବି ପରମାତ୍ମା, ତମେ ନଥିଲେ ବି ପରମାତ୍ମା। କିଏ ସେ ପରମାତ୍ମା? ଥିବାଟା ପରମାତ୍ମା ନାଇଁ, ଯିଏ ଅଛନ୍ତି ସେ ଏକା ପରମାତ୍ମା। ଆଉ ସେ ଯୋଉ ଅଛନ୍ତି, ସେ ସ୍ୱୟଂ ସତ୍ ଚିତ୍ ସ୍ୱରୂପ, ଚିନ୍ମୟ ଅସ୍ତିତ୍ୱ, ଚିନ୍ମୟ ଅସ୍ତିତ୍ୱ। ତେଣୁ ଯୋଉ ବ୍ୟକ୍ତି ବୁଝି ବୁଝି ଯିବ, ଧୀରେ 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 ସେ ଶାନ୍ତ ହେଇକି ଯିବ, ଶାନ୍ତ ଶାନ୍ତ। ସେ ଧୀରେ ଧୀରେ ସମସ୍ତ ଇନ୍ଦ୍ରିୟ ଯାକ କ୍ଲୋଜ କରିଦେବ। ତମ କାମ କିଛି ନାହିଁ, ରେଷ୍ଟ ନେଇଗଲେ। ମନ କହିବ ମୁଁ ଧ୍ୟାନ କରିବି, ଚୁପ୍, ଧ୍ୟାନ କରିବି। କାହାକୁ ଧ୍ୟାନ? ନାଇଁ, ଭଗବାନଙ୍କୁ ଧ୍ୟାନ କରିବି। ତୁଇ କୋଉଠି? ଭଗବାନ କୋଉଠି? ଚୁପ୍, ତୁମେ ବସ, ଭଗବାନଙ୍କୁ ଧ୍ୟାନ କର। ନାଇଁ, ବୁଦ୍ଧି କହିବ ମୁଁ ଟିକେ ଚିନ୍ତନ ଫିନ୍ତନ କରି ଖୋଜିବି ତାଙ୍କୁ। ହେଲେ ନ ଜାଣିବା ଲୋକକୁ ସିନା ଭକୁଆ ବନେଇବ। ଏ ନ ଜାଣିବା ଲୋକ ଯାକ ଜ୍ଞାନ ନାହିଁ। କିଏ ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଦେଖି ଦେଇ ବୋଲି ବୁଲୁଛି ପିଶାଚ ଭଳିଆ, ବୁଝିଲେ? କିଏ ମନକୁ ଲଗେଇ ଲଗେଇ ବସିଛି, ସେ ମନ ଲାଗୁନି। ଯାହାକୁ ଦେଖିଲେ ଗୋଟେ ପ୍ରଶ୍ନ, ମନ ସ୍ଥିର ରହୁନି, ମନ ଶାନ୍ତି ରହୁନି, ଆଉ ମନ କଣ୍ଟ୍ରୋଲ ରହୁନି। ପ୍ରଶ୍ନ ଏଇଟା ଅଜ୍ଞାନ, ସେଟା ଏଇଟା ଅଜ୍ଞାନତା। ସେଟା ଜାଣିବାକୁ ଇଚ୍ଛା ନାହିଁ, ମନକୁ କଣ୍ଟ୍ରୋଲ କରିଦେବି, ଇଏ କରିଦେବି, କୋଉଠି ଶୁଣି ଦେଇଥିବେ କୋଉଠି ନାଇଁ। କେତେ ଜାଗାରେ ବି ଲେଖା ହେଇଛି ମନ ପବନ ଭଳିଆ, ତମେ ତାକୁ ବାନ୍ଧି ପାରିବନି।
ବାନ୍ଧିବାକୁ ଚାହିଁଲେ ଖସିକି ପଳେଇବ ନାଇଁ ବୋଲେ। ଏବେ ଶାସ୍ତ୍ରରେ ସବୁ ଲେଖା ହେଇଛି ବୋଲି କ'ଣ ସବୁ ଅନୁଭବ ସିଦ୍ଧ ନା କି? ସେ ଖଣ୍ଡିଆ ଋଷି ବି କେତେ ଅଛନ୍ତି। ଖଣ୍ଡିଆ ଋଷି ବୋଲେ ପାଖାପାଖି ପ୍ରକୃତି ଭିତରେ ଏକା ଅଛନ୍ତି, ପାଖାପାଖି ପ୍ରକୃତି ନେଇନାହାନ୍ତି। ତାଙ୍କେ ତାଙ୍କର ଲେଖା ଲେଖି ଦେଇଛନ୍ତି। ତାଙ୍କର ଲେଖା ସବୁ ମନ ଇଏ ଭଳିଆ ସେ ଭଳିଆ, ମନକୁ ବାନ୍ଧି, ମନକୁ ନିୟନ୍ତ୍ରଣ କର, ଏମିତି ସବୁ। ସେ ମନ ନିୟନ୍ତ୍ରଣ ହବନି। କିନ୍ତୁ କେତେ ଜାଗାରେ କେତେ କଥା ଲେଖା ହେଇଛି। କିନ୍ତୁ ଯେ ଜାଣିବାକୁ ଇଚ୍ଛା କରିବ, ଜ୍ଞାନ ବୁଦ୍ଧି ହେଲେ ସେ ଜାଣିବ ଯେ ମୁଁ ଜାଗ୍ରତ ହେବାର ଅଛି, ମୁଁ ଅଜ୍ଞାନରେ ଅଛି, ଅଜ୍ଞାନ ଅନ୍ଧକାରରେ ମୁଁ ବୁଡ଼ିକି ଅଛି, ଜ୍ଞାନାଲୋକ ପ୍ରଜ୍ୱଳିତ କରିବା। ତେଣୁ ବାରମ୍ବାର ଗୁରୁ କହୁଛନ୍ତି, ଉଠ, ଜ୍ଞାନାଗ୍ନିକୁ ପ୍ରଜ୍ୱଳିତ କର, ଜ୍ଞାନାଗ୍ନିକୁ ପ୍ରଜ୍ୱଳିତ କର। ଜ୍ଞାନାଗ୍ନି ପ୍ରଜ୍ୱଳିତ ହେଲେ ସେ ଜ୍ଞାନାଲୋକରେ ହିଁ ସବୁ ସ୍ପଷ୍ଟ ଭାବେ ଜଣାପଡ଼ିବ, କିଏ କାହାକୁ ଭେଟିବ, କିଏ କାହା ସହିତ ମିଶିପାରିବ, କାହାର କ୍ଷମତା କେତେ ଜାଣିପାରିବ। ନହେଲେ ତମେ PHE tank ଗୋଟେ ଧରିକି ସମୁଦ୍ର ଖାଲି କରିବାକୁ ପଳେଇବ। କ'ଣ ଧରିଛ ହାତରେ? PHE tank ଗୋଟେ। କୁଆଡ଼େ ଯାଉଛ? ସମୁଦ୍ର ଖାଲି କରିଦେବି। ନାଇଁ, ସେମିତି ବ୍ୟର୍ଥ ଚେଷ୍ଟା ମାନେ କରିକି ଫେଲ୍ ମାରିବ। ତମେ ନିଜେ ଏକା ଦୃଢ଼ ନିଶ୍ଚୟ ହେଇଯିବ ଯେ ଏଇଟା ଅସମ୍ଭବ ବୋଲି। ତେଣୁ ଗୁରୁଦେବ କହିଲେ, ପ୍ରଥମେ ଜାଣିବା ପାଇଁ ଇଚ୍ଛା କର, ତାପରେ ସବୁ ଆପେ ଆପେ ଜଣାପଡ଼ିବ। ଜାଗ୍ରତ ହୁଅ, ଜାଗ୍ରତ ହେଇକି ଦେଖ, ତମେ ନିଜେ ହିଁ ଜାଣିପାରିବ କୋଉଟା ଠିକ, କୋଉଟା ଭୁଲ, କୋଉଟା ଉପଯୁକ୍ତ, ସବୁ ଜଣାପଡ଼ିବ। ତେଣୁ ଇଏ ଇନ୍ଦ୍ରିୟ, ମନ, ବୁଦ୍ଧି, ଇଏ ସବୁ ଯାକ ତାଙ୍କୁ ଜାଣିପାରିବ। ଇଏ ଜ୍ଞାନ, ଜ୍ଞାନ ଦ୍ୱାରା ଆଭାସ ମିଳେ। ଜ୍ଞାନ ବି ତାଙ୍କୁ ଜାଣିପାରିବ। ଜ୍ଞାନର ଜ୍ଞାନ ଯିଏ, ତାକୁ ଇଏ ଜ୍ଞାନ କେମିତି ଜାଣିବ? ତେଣୁ ଇଏ ସବୁ ଯାକ ନିର୍ଦ୍ଦିଷ୍ଟ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିଏ କୋଉଠି ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ, ତାପରେ ସେ ସେଠି ରହିଯିବ, ତାପରେ ସେଠୁ ଆଉ କିଏ ପହଞ୍ଚେଇବ ନାଇଁ। ଏବେ ରାୟଗଡ଼ାରୁ ଜଣେ ବମ୍ବେ ଯିବାର ଅଛି ବୋଲେ ତମକୁ ଅଟୋ ପହଞ୍ଚେଇ ଦେବ ନେଇକି ରେଲୱେ ଷ୍ଟେସନ ପାଖରେ, ସେଠି ସେ ଅଟୋ ରହିଯିବ। ରେଲୱେ ଷ୍ଟେସନ ତମକୁ ନେଇକି ପହଞ୍ଚେଇ ଦେବ ସେ ଜାଗାକୁ ଯୋଉଠିକି କ'ଣ ଏୟାରପୋର୍ଟ ଏରିଆ, ସେ ଏରିଆକୁ ତୁମକୁ ସେଠିକି ପହଞ୍ଚେଇଦେବ। ତମେ ସେଠୁ ଏୟାରପୋର୍ଟ ପହଞ୍ଚିଗଲ। ଏବେ ଏୟାରପୋର୍ଟ ତୁମକୁ ପହଞ୍ଚେଇଦେବ ନେଇ ବମ୍ବେ। ତମେ ଅଟୋରେ ବସିକି ସିଧା ବମ୍ବେ ପଳେଇବେ କି ଭାବିଲେ? ନାଇଁ, କିଏ ସେମିତି ଭାବିବେନି। ସେମିତି କିଏ ଇନ୍ଦ୍ରିୟ ମାନେ କୋଉଠିକି ପହଞ୍ଚେଇବେ, ମନ କୋଉଠିକି ପହଞ୍ଚେଇବ, ବୁଦ୍ଧି କୋଉଠିକି ପହଞ୍ଚେଇବ, ବିବେକ କୋଉଠିକି ପହଞ୍ଚେଇବ, ସେମିତି ଏମିତି ବୁଝି ବୁଝି ଯେତେବେଳେ ଯାଉଛି, ଗୋଟେ ଗୋଟେ ଅତିକ୍ରମ କରି ଶେଷରେ ପ୍ରକୃତି ବାହାରକୁ ସେ ପଳେଇଲା। ପ୍ରକୃତି ବାହାରକୁ ଯିଏ ପଳେଇଲା, ସେଠି ଆଉ ଖୋଜିବାକୁ ଦରକାର ନାହିଁ, ବୁଝିବାକୁ ଦରକାର ନାହିଁ। ସେ ତାକୁ ନିଜକୁ ନିଜେ ଜଣା ପଡ଼ିଯିବ, କାହିଁକିନା ସେ ନିଜେ ଜ୍ଞାନ ସ୍ୱରୂପ। ତେଣୁ ଆମେ ଜାଣିବାକୁ ଇଚ୍ଛା କରି ଯଦି ଯିବା, ତାଙ୍କୁ ଯେକୌଣସି ପରିସ୍ଥିତି ପରିବେଶରେ ଥିଲେ ବି ଅନୁଭବ କରିବାକୁ ସକ୍ଷମ ହେଇଯିବ। ଜୟ ଶ୍ରୀ।